ମାଣିକୁ ଟିକେ ଦେଖେଇଦେ ଭଣଜା।
ଇଞ୍ଜେକ୍ସନ।
ଆଉ ଡେରି କାହିଁ କରୁଛୁ ଭଣଜା?
ଶଳାକୁ।
ଏଇଟାକୁ ଇଞ୍ଜେକ୍ସନ ଦେଇ ଚାଲ।
ଏଇ ଖୁଣ୍ଟା କାଠିରେ ଖେଞ୍ଚି ଦାହ କରି ସାରିଲା ପରେ ବି ହାତକୁ ଫୁର୍ସତ। କେତେ ମରୁଛନ୍ତି, କେତେ ଜଳୁଛନ୍ତି, ତଥାପି ଏ ମୂର୍ଖ ମଣିଷ ବୁଝିପାରୁନି, ଜାଣିପାରୁନି ସେ। ସମୟ ଆସିବ, ଖଣ୍ଡି ଖଣ୍ଡି ପିଞ୍ଜରା କାଠକୁ ଶ୍ୱାନ ଶୃଗାଳ ମାନେ ବାଣ୍ଟି ଖାଇବେ। ଗଲାବେଳେ ଖାଲି ହାତରେ ଯିବେ, ମଲା ବେଳେ ଘରର ଘରଣୀ ଭୂତ ଭୂତ କହି ନିଜ ଦେହକୁ କିଣି ଦେବେ।
ରଖିଲୁ ସେତେବେଳେ କହିଲି ଡେଡ୍ ବଡି ଆଣି ପୋଡ଼ିଦେବାକୁ। ଉଠା, ଉଠା ସେ ଡେଡ୍ ବଡିକୁ।
ହୁସିଆର! ଏଠି ମୋ ବିନା ଅନୁମତିରେ ଶବ ଦାହ କରାଯାଏ। ଶବ ଆଣିବା ଦାୟିତ୍ୱ ତମମାନଙ୍କର, ଆଉ ଶବ ଦାହ କରିବା ମୋ ବେଉସା। ଆଶ୍ଚର୍ଯ୍ୟ, ମାତ୍ର 2 ଜଣ! ଏ ଦେଶରେ 130 କୋଟି ଜନତା ଉର୍ଦ୍ଧ୍ୱ ଥିଲାବେଳେ ଶବକୁ କାନ୍ଧେଇବା ପାଇଁ 2 ଜଣ।
ଲୋକଟା ରାସ୍ତାଘାଟରେ ମରିକିରି ପଡ଼ିଥିଲା, କେହି ତାକୁ ଉଠେଇବାକୁ ଆସୁନଥିଲେ। ଅଧା ପଚିଗଲାଣି। ବହୁତ କଷ୍ଟରେ ଆମେ ତାକୁ ନେଇକି ଆସିଛୁ। ତମେ ପୋଡ଼ିବାକୁ ମନା କରୁଛ, କିଏ ତମେ?
ତା ବୋଲି ତମେ ମାନେ ପୋଡ଼ିଦବ ନା କଣ?
ଆରେ, ସମସ୍ତେ ଏଠି ଶବ ଆଣି ବାହା କରନ୍ତି, ଆଉ ଆମକୁ ତମେ ବାଧା ଦେବାକୁ କିଏ?
ପାପର ପୁରାଣରେ ଧର୍ମର ଅଧ୍ୟାୟ ଜଳୁଥିବା ତପସ୍ୱିନୀ, ଲକ୍ଷେ ଯନ୍ତ୍ରଣାର ଶବ୍ଦକୁ ନେଇ ଲେଖୁଥିବା କାହାଣୀ ଶେଷ ପୃଷ୍ଠାର ଚୌକରେ ଲେଖୁଥିବା ଅକ୍ଷର, ଆଉ ଏ ଦୁନିଆ ପାଇଁ ମଶାଣିରେ ଶବ ପୋଡୁଥିବା ଚଣ୍ଡାଳ।
ମଶାଣିରେ ଶବ ପୋଡୁଥିବା ଚାଣ୍ଡାଳେ? ଆରେ, ନାରୀର ପ୍ରଗତି ଦେଶର ପ୍ରଗତି। ହଉ, ଠିକ ଅଛି। ଏ 10,000 ଟଙ୍କା, ଆମକୁ ଆମ ପୁଣ୍ୟ କାମ କରିବାକୁ ଦେ।
ଏଇ ଗୋଟାଏ ଶବକୁ ଦାହ କରିବା ପାଇଁ 10,000 ଟଙ୍କା?
ୟେସ୍, 10,000 ଟଙ୍କା।
ତାହେଲେ ମୁଁ କହିବି ତମେ ମାନେ ମତେ ଲାଞ୍ଚ ଦଉଛ। ଲାଞ୍ଚ କେବଳ ଉପର ଅଫିସର ମାନେ ନିଅନ୍ତି, ଲାଞ୍ଚ କେବଳ ନେତା ମନ୍ତ୍ରୀ ମାନେ ନିଅନ୍ତି, ହେଲେ ଏ ଲାଞ୍ଚ ମଶାଣିରେ ପଡୁଥିବା ଚଣ୍ଡାଳ ମାନେ ନିଅନ୍ତିନି ବାବୁ।
ଏ, କାଇଁ ଏମିତି ଇଆଡ଼ୁ ସିଆଡ଼ୁ ଗପୁଛ? ଟଙ୍କା ନେଇ କାମଟା ଶୀଘ୍ର କରିଦଉନ।
ସେଥିପାଇଁ ସରକାର ମତେ ଦରମା ଦଉଛି ବାବୁ।
ଠିକ ଅଛି, ଡେଡ୍ ବଡି ନ ନେଇ ପୋଡ଼ିଦେ।
ମେଡିକାଲ ରିପୋର୍ଟ ଦିଅ ବାବୁ।
ସେଇଟା ମୋ ପାଖରେ ନାହିଁ।
ଓ ବାବୁ, ତମେ ମର୍ଡର କରିଲ ତ?
ମାନେ?
ମାନେ ସେ ଲୋକଟାକୁ ମର୍ଡର କରିଦେଇ ତମେ ତାକୁ ପୋଡ଼ି ଦେଇ ପ୍ରମାଣ ନଷ୍ଟ କରିବାକୁ ଚାହୁଁନ ତ? ଏ ବାବୁ! ଏ ଟୋକି ମୁହଁରେ କି ପାଉଡର, ଦେହରେ ସେଣ୍ଟ ମାରି ହେଉଥିବା ଟୋକି ନୁହେଁ। ଏ ଟୋକି ହଉଛି ମଶାଣିର ପାଉଁଶ ଭଳି ହାତରେ କାଠି ଧରିଥିବା ଲୁହାର ମଣିଷ।
ଆଣିଛନ୍ତି।
ତାହେଲେ ପୋଲିସର ପରମିଶନ ଦରକାର।
ଜବରଦସ୍ତି ଶବଟା ପୋଡ଼ିଦବ।
ଏ ବାବୁ, ସେ ଭୁଲ କରନି ବାବୁ, ସେ ଭୁଲ କରନି। ତା ନହେଲେ ପୋଲିସ ଆସିବ, ଇନଭେଷ୍ଟିଗେସନ କରିବ, ଆଉ ତମେ ଦିଟା ମାମୁଁ ଘର ଯିବ।
ଆଉ ସେଟାକୁ ଯାଇ ଖେଚେଡ଼ି ଖାଇ ହାଉ ହାଉ କରିବ।
ଏ ହାରାମଜାଦା! କହ, କହ, ଏଟା ବଡି ପୋଡ଼ିବୁ ନାହିଁ? କହ ଭାଇ, କହ।
ଶାଳୀ।
ଏ ବାବୁ! ଭୋଳା! ଏ ଭୋଳା!
ବାବା ମୋର ଗଞ୍ଜେଇ ଖିଆ, ମା ମୋର ଭୋଳା। ନା ମୁଁ ମଦ ପିଏ, ନା ମୁଁ ଗଞ୍ଜେଇ ଖାଏ, ନା ମୁଁ ହିମାଳୟ ରହେ, ନା ମୁଁ ମଶାଣିରେ ଶୁଏ। ବାବା ଡାକୁଥିଲା ଭାଲୁ, ମା ଡାକେ ମତେ ଭୋଳା।
ସେ ଭୁଲ କରନି ବାବୁ। ସେ ଲୋକଟା ଜୁଇ ପାଉଁଶ କହିବ, ତା ଜଳ ସମାନ ଜୁଇ କହିବ। ମୁଁ ତମମାନଙ୍କୁ ଛାଡ଼ିବିନି, ମୁଁ ତମକୁ ପୋଲିସରେ ଦେବି। ଛାଡ଼ିଦିଅ ବାବୁ, ଛାଡ଼, ଛାଡ଼।
ଏ ଶଳାଟାକୁ ବାନ୍ଧିକି ସେଠାରେ ଲଗେଇ ଦିଅ ବେ।
Yes, boss.
କଥା ମୁଁ ବୁଝୁଛି।
ବାପାକୁ ବଚାଅ, ବାପାକୁ ବଚାଅ।
ମୁଁ ବୁଲେଟ ସାହାନୀ। ମୁଁ ରାଗିଲେ ବୀର କେତନ, ମୁଁ ହସିଲେ ରାଇ ମୋହନ।
ଭାଇ, ସେ ଲୋକଟା ମରି ନଥିଲା ଭାଇ। ସେ ଲୋକଟା ଯେମିତି ଦୁଇ ଦାବକୁ ନିଆଁ ଯାଇଛି। ସେ ଲୋକଟା ଉଠି ବସିଲା ଭାଇ। ସେ ଲୋକଟା ଅଚେତ ହୋଇଯାଇଥିଲା ଭାଇ। ସେ ଲୋକଟା ମରି ନଥିଲା। ଏ ଭାଇ, କଣ ହେଇଛି? କଣ ହେଇଛି? ତୁ ଏମିତି କାହିଁ କାନ୍ଦୁଛୁ?
ତୁ ମତେ ମାରି ଦେଇଛୁ, ମାରି ଦେଇଛୁ ତୁ ମତେ। ସେ ଲୋକଟା ସିନା ପାଉଁଶ ହଉ ହଉ ବଞ୍ଚିଗଲା, ହେଲେ ଏ ଜୁଇ ବଞ୍ଚି ଥାଉ ଥାଉ ମଶାଣିର ପାଉଁଶ ହେଇଗଲା।
ଆରେ, କଣ କହିବାକୁ ଚାହୁଁଛ?
ଅପମାନ ଗଲା ସେ, ଅପମାନ।
ଏସବୁ କଣ କହୁଛ?
ତୋରି ପାଇଁ, ତୋରି ପାଇଁ ମୋ ଅପା ଆଜି କଳଙ୍କିନୀ। ଏଇଟା ଅମଣିଷ ପଶୁ। ଆରେ ମରିବ ସେଇଟା, କାଲି ଧକ୍କା ହବ, ମରିବ, ମରିବ ସେଇଟା।
ଆରେ, କଣ ଏସବୁ କହି ଯାଉଛ? ମୋ ଭାଇ କୁଆଡେ ଗଲେ? ହଁ, ମୋ ଭାଇ କୁଆଡେ ଗଲେ?
ମୋ ଅପାର ଚିରା ଶାଢ଼ୀକୁ ଦେ। ମୋ ଅପାର ନାଲ ଖାବୁଡ଼ାକୁ ଦେ। ଦେ। ମୋ ଅପାର ହାତ। ଦେ।
ଆମ।
ଏମିତିରେ ମୋର ଏ ନିଆଁଟା କୋଉ କାମରେ ଲାଗିବ? ଗୋଟେ ମଶାଣି ଫୁଲ, ଏ ମଶାଣି ଫୁଲଟା କୋଉ ଦେବତାଙ୍କ ପୂଜାରେ ଲାଗେ? କୋଉ ଦେବତାଙ୍କ କାମରେ?
ସେଠି ଚେରି ଆପଣଙ୍କୁ
କେତେ ଶୀଘ୍ର ପାରୁଥିବ।
ମୋ କଥା ତାହେଲେ ଶୁଣ।
ଆରେ ଏ ହୁଣ୍ଡା, ତୁ କାହିଁକି କାନ୍ଦୁଛୁ?
କେବଳ ତୋରି ପାଇଁ। ତତେ ମନା କରୁଥିଲି, ତୁ ଝିଅ ଛୁଆଟା, ଆରେ ଏ କାମ ସବୁ ପୁଅମାନେ କରନ୍ତି। ହେଲେ ତୁ ମୋ କଥା ଜମା ଶୁଣିଲୁନି। ଅସାଣୁ ଚଣ୍ଡାଳୁଣୀ ସାଜି ମଶାଣିରେ ଶବ ଦାହ କଲୁ। ଆରେ ଏବେ ତୋର କଣ ହବ ଜାଣିପାରୁଛୁ?
ମୁଁ ଯଦି ମଶାଣିରେ ଚଣ୍ଡାଳୁଣୀ ନ ହେଇଥାନ୍ତି, ତାହେଲେ ଆମ ଘରେ ଚଳିଥାନ୍ତା କେମିତି? ତା ଛଡ଼ା ତୁ ତ କୋଉ କୂଳ କରୁନି ନା।
ମୁଁ ଭିକ ମାଗିଥାନ୍ତି।
ହେଲେ ଆମ ଭାଇ?
ତତେ ପୋଷିଥାନ୍ତି ଆଉ ବାପାଙ୍କୁ ବି ପୋଷିଥାନ୍ତି।
ହେ ଭଗବାନ, ଆମ ଭାଇ ପାଠ ପଢିଥାନ୍ତା କେମିତି? ଆଉ ବାପାଙ୍କର ଔଷଧ କେମିତି?
ଏ ଅପା, ଆଲୋ ଏଠି ଯାହା ଘଟିଗଲା, ଏ କଥା ଯଦି ବାପା ଜାଣନ୍ତି କଣ ହବ ଜାଣିଛୁ? ବଞ୍ଚିବଟି? ଆଲୋ ସିଏ ଯୋଉ ପରିକା ଲୋକ, ବିଷ ପିଇଦବ, ମରିଯିବ ସେ।
ନାଇଁ। ହୁଣ୍ଡା, ଏ ତୁ ଲୋକକୁ କିଛି କହିବୁନି, କିଛି କହିବୁନି ତ। ଏମିତି ବାପାକୁ ବି କିଛି କହିବୁନି।
ଆରେ କେମିତି କହିବି, କେମିତି କହିବିନି ମୁଁ? ତୁ କହୁନୁ ଅପା। ଏ ଅପା, ସେ ରାକ୍ଷସଟାକୁ ଜମା ଛାଡ଼ିବାନି। ତାକୁ ଥାନାରେ ଦେବା, ଥାନାରେ କେସ୍ କରିବା।
ବଡ଼ ଲୋକ। ଥାନାରେ ଟଙ୍କା ଦେଇ ସେ ଖସି ଆସେ। ଆରେ ହୁଣ୍ଡା, ଆମେ ପରା ଗରିବ। ଗରିବ ଲୋକଙ୍କର ଇଜ୍ଜତ ଥରେ ଦାଣ୍ଡରେ ଗଡ଼ିଲେ ସେଇଟା ଆଉ ଫେରିବା ସମ୍ଭବ
ନାଇଁ। ଏ ଅପା, ଏ ଅପା, ତୋ ଭବିଷ୍ୟତରେ କଣ ହବ ଜାଣିପାରୁଛୁ ତ?
ସେଇ ସମୟ ସ୍ଥିର କରିବ।
ତୋ ଇଜ୍ଜତ କିଏ ଫେରେଇ ଦବ?
ସେଇ ସମୟ ତାର ଉତ୍ତର।
ମୋ ଅପାର ସପନ, ମୋ ଅପାର ସପନ ଏବେ କଣ ହବ? ଏ ଅପା, ତତେ ଆଉ କିଏ ବା ହବ କହିଲୁ? ତୋ ଆଶା ଆଉ ତୁ କରିଥିବା ସେ ସପନର ବାଲିଘର କଣ ଆମ କପାଳରେ ଲେଖି ଦେଇଛୁ? କାହିଁକି ରେ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ?
ଶୁଣିଥିଲି ମଶାଣିରେ ଡାହାଣୀ ରୁହନ୍ତି, ଠାକୁରାଣୀ ବି ରୁହନ୍ତି। ନିଜ ଆଖିରେ ନ ଦେଖିଲେ କେବେ ହେଲେ ବିଶ୍ୱାସ କରିହବନି। ସେଥିରେ ତୋର କିଛି ଦୋଷ ନାହିଁ ରେ ମା। କାନ୍ଦେ ନା, କାନ୍ଦିବା ଜମା ଠିକ ନୁହଁ।
ମଉସା, ତମେ କଣ ମୋ ବାପା ଭଳିଆ କହୁଛ? ମୋ ବାପା ବି ଠିକ ଏମିତି କହୁଥିଲେ, ଝିଅରେ, ତୁ ମୋ ଝାନ୍ସୀ ବାଇ, ତୁ ମୋ ଇନ୍ଦିରା ଗାନ୍ଧୀ। ତୋ ଆଖିରେ ଲୁହ ନାଇଁ ନାଇଁ ରେ ମା। ହେଲେ ମଉସା, ଏ ଜୁଇ ଆଜିଠାରୁ କାନ୍ଦିବା ସତ, ହେଲେ କାହାରି ସାମ୍ନାରେ ନୁହେଁ, ଲୁଚି ଲୁଚି କାନ୍ଦିବ ସିଏ। ଆଉ ନିଜ ଲୁହକୁ ସେ ନିଜ ହାତରେ ପୋଛିବ, ନିଜ ହାତରେ ପୋଛିବ।
ଆରେ ମା, ହାତୀର ଆଖିର ପରଦା ଦେଇ ବାହାରୁ ବାହାରିଗଲେ ସେଗୁଡାକ ପାଇଁଚ ହୋଇଥାଏ। ସେଇ ଲୁହକୁ ଛାତି ଭିତରେ ଜମାଟ ବାନ୍ଧିଲେ ଇସ୍ତଫା ତିଆରି ହୁଏ। ସେଇ ଲୁହକୁ ସାଇତି ରଖ, ସେଇ ଲୁହର ପତ୍ର ତିଆରି କରିବୁ। ସେଇ ପତ୍ର ମା ଦୁର୍ଗା ମହିଷାସୁରକୁ ବଧ କରିଥିଲେ। ସେଇ ଶକ୍ତି ପାଇଁ ବ୍ରିଟିଶ ମାନଙ୍କୁ ପରାସ୍ତ କରିବାରେ ସକ୍ଷମ ହୋଇଥିଲେ। ସେଇ ପତ୍ରରେ ସେଇ ଶୈତାନକୁ ମାରିବୁ। ଓହୋ, ପୁଣି ତାକୁ ମାରିବୁ।
ଏ ସୁରଭି, ମୁଁ ତ ଏମିତି ଘଣ୍ଟାଏ ନ ଦେଖିଲେ ମୁଁ ପୁରା ପାଗଳ ହେଇଯାଉଛି।
ତମ ସହିତ ମୁଁ ବିଲକୁଲ ବି କଥା ହେବିନି।
ସାବିତ୍ରୀ, ଆରେ ଶୋଇପଡ଼ିଲେ ନା କଣ? ଓ, ବୁଝିଗଲି ବୁଝିଗଲି, ମୋ ଉପରେ ରାଗିଛ ନା? କଣ କରିବି, ସମୟ ସୁଯୋଗ ପାଇଲେ ତମକୁ ଦେଖା କରିବା ପାଇଁ ଆସିଲି। ଏ ସହର ଛାଡ଼ି ଚାଲି ଯାଉଛି ସାବିତ୍ରୀ, ସେଇଥିପାଇଁ ଶେଷ ଦେଖା କରିବା ପାଇଁ ଆସିଛି। ସାବିତ୍ରୀ, ସାବିତ୍ରୀ।
ଭିଲେନ ସାଙ୍ଗରେ ଆଇଲାନି ଛୋଟ ଦିଦି, ସେଇଟା ମର୍ଦର ମୟୂର ଥିଲା, ଆଉ ଗୋଟେ ବାପାର ଆସିନି।
କିଛି କହୁନ କାହିଁକି? ଆରେ କିଛି କହୁନା। ସାବିତ୍ରୀ, ଏ ସାବିତ୍ରୀ।
ଭାଇ ଭିଲେନ ଭାଇ, ବଡ଼ ଭାଇ, ସାନ ଭାଇ, ସାନ ଭାଇ।
ହଁ, ମୁଁ ତମେ ଏଠି?
ମୁଁ ଯଦି ଠିକ ସେଇ ପ୍ରଶ୍ନ ତମକୁ ପଚାରେ, କିଏ ତମେ? ଏଠିକି ଆସ। ଏଇ, ଚାଲ କୁଆଡ଼େ? ଚାଲ ସେକାଳେ, ସେଇଠି ଆଉ ସେଇଠି ଆଉ କହୁଛି। ମତେ ଯାହା ଲାଗୁଛି କିଛି ମଦ ଉଦ୍ଦେଶ୍ୟରେ ତୋ ଘର ଭିତରେ ପଶି ଆସିଛୁ। ଚୋରି କରିବାକୁ ତୁ ଏ ଘର ଭିତରେ ପଶି ଆସିଛୁ। ଏବେ ମୁଁ ସମସ୍ତଙ୍କୁ ଡାକିବି, ସମସ୍ତଙ୍କୁ ଡାକିବି ମୁଁ। ମାମା, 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 ଶୀଘ୍ର ଆସ ମାମା, ଆମ ଘରେ ଗୋଟେ ଚୋର ପଶି ଆସିଛି ମାମା, ମାମା।
କଣ ହେଲା ଗୀତା? ତୁ ଏତେ ଜୋର ପାଟି କରୁଛୁ କାହିଁକି?
ମାମା, ମାମା, ଆମ ଘର ଭିତରେ ଗୋଟେ ଚୋର ପଶି ଆସିଛି। ମାମା, ମାମା, ମତେ ଲାଗୁଛି ଆମ ଘର କବାଟ ଖୋଲା ଥିଲା ଆଉ ସେ କିଛି ମଦ ଉଦ୍ଦେଶ୍ୟରେ ଆମ ଘର ଭିତରେ ପଶି ଆସିଛି ମାମା। ଆଉ ଜାଣିଛ ମାମା, ମୋ ମୁହଁଟାକୁ ବନ୍ଦ କରି ମତେ ଅଣ ନିଶ୍ୱାସୀ କରି ମାରିଦେବାକୁ ଚାହୁଁଥିଲା।
ଆମ ଘର ଭିତରେ ଚୋର ପଶି ଅଛି? କାହିଁ, କୋଉଠି ସେ?
ମାମା, ତମେ? ମାମା, ତୁ ଏ ଲୋକଟାକୁ ଆଗରୁ ଜାଣିଛୁ? ହଁ ମାମା, ଏଇ ଲୋକଟାକୁ ତୁ କଣ ଆଗରୁ ଚିହ୍ନିଛୁ? ହଁ, ନାଇଁ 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 ମାମା, ତୁ କଣ ପାଗଳ ହେଇଯାଉଛୁ ନା କଣ? କଣ ଏମିତି ହଁ ହଁ ନା ନା କହୁଛୁ? ସତ କହ ମାମା, ସତ କହ, ଏ ଲୋକଟା କିଏ? କହ ମାମା, ମାମା, ସତ କହ, ଏ ଲୋକଟା କିଏ? ଏ ଲୋକଟାକୁ ତୁ ଜାଣିଛୁ କି ନାହିଁ କହ ମାମା। ତା ନହେଲେ ଏବେ ପୋଲିସକୁ ଫୋନ କରିବି, ପୋଲିସ ହାତରେ ଏଇଟାକୁ ଆରେଷ୍ଟ କରିବି। ନା, ତୁ ସେ ଭୁଲ କର ନା। କି ଆଶ୍ଚର୍ଯ୍ୟ ମାମା, ମାମା, ଇଏ ଗୋଟେ ଚୋର ଆମ ଘରକୁ ଲୁଚି କରି ପଶି ଆସିଛି। ମାମା, ସିଏ ମୋ ମୁହଁଟାକୁ ବନ୍ଦ କରି ମତେ ଅଣ ନିଶ୍ୱାସୀ କରି ମାରିଦେବାକୁ ଚାହୁଁଥିଲା। ଆଉ ତୁ କହୁଛୁ ତାକୁ ମୁଁ ପୋଲିସ ପାଖରେ ଦେବିନି? ମାମା।
ଏ ଯୋଉ ଲୋକ ପାଇଁ ଆଜି ଯାଏ ଆମ ବାପା ମୋ ସମସ୍ତଙ୍କୁ ଅଲଗା ହେଇଗଲେ, ଏ ସେଇ ଲୋକ ନା? ଏ ଯୋଉ ଲୋକ ପାଇଁ ଆମେ ଭାଇ ଭଉଣୀ ଦିଟା ବାପ ଛେଉଣ୍ଡ ହେଇଗଲୁ, ବାପର ସ୍ନେହ ଆଦର ଟିକେ ପାଇଲୁନି। ଏ ସମାଜରେ ଆମେ ଭାଇ ଭଉଣୀ ଦିଟା ବାପର ପରିଚୟ ନ ନେଇ ବଞ୍ଚୁଛୁ। ଏ ସମାଜରେ ଆମେ ଗୋଟେ ଜାରଜର ପରିଚୟ ନେଇ ବଞ୍ଚୁଛୁ। ମାଡ଼ ମାରି ମୋ ମୁହଁକୁ ବନ୍ଦ କରିଦେଇ ପାରିବୁନି ମାମା। ସତ କହ ମାମା, ସତ କହିଲେ କିଏ? କହ ମାମା, ତୋ ଶଙ୍ଖ ସିନ୍ଦୁରକୁ କଳଙ୍କିତ କରିଥିବା କଳଙ୍କର ଖଳନାୟକ ଏଇ ନା? କହ ମାମା, କହ। ସେପଟେ ମୋ ଭଳି କାହିଁ ଚାଲିଛୁ ମାମା? କହ, ମୋ ପ୍ରଶ୍ନର ଉତ୍ତର ଦେ ମାମା। ଆବେ, ସେପଟେ କଣ ଚାଲିଛୁ? କହ, ସତ କହ କିଏ ତ? ସତ କୁହ। ତାହେଲେ ଏବେ ଭାଇ ଆସିବ, ଭାଇକୁ ମୁଁ ସବୁ ସତ କଥା କହିଦେବି। ଆଉ ଭାଇ ସତ କଥା ଜାଣି ସାରିଲା ପରେ ତମ ଦି ଜଣଙ୍କ ଅବସ୍ଥା କଣ ହବ ଜାଣିପାରୁଛୁ ତ? ତମ ଦି ଜଣଙ୍କୁ ସେ ଟିଆ ଟିଆ ଦି ଫାଳ କରିଦବ।
ଆରେ ମା, ତୁ
ଆବେ ହଟ! ତମେ ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡି ଚାଲିଯାଅ। ବାସ୍ ମାମା, ବାସ୍ ବାସ୍ ମାମା। ତୁ କଣ ଭାବୁଛୁ ଏମିତି ସତଟାକୁ ଲୁଚେଇ ଦବ? ନାଇଁ ମାମା, କେବେ ବି ସତକୁ ଲୁଚେଇ ପାରିବୁନି। ଯେତେ ଯାହାହେଲେ ବି ବାପଟା ବାପ ଆଉ ବାପ ହିଁ ବାପ। ମାମା, ଏତେ ଦିନ ପରେ ସନ୍ତାନଟା ମୋ ସାମ୍ନାକୁ ଆସିଛି ମାନେ ଏଇଟାକୁ ସହଜରେ ଛାଡ଼ିବିନି ମାମା, ଏଇଟାକୁ ଜମା ଛାଡ଼ିବିନି। ତୁ ଯେତେ ଲୁଚେଇବାକୁ ଚେଷ୍ଟା କରେ ବି, ଏଇଟାକୁ ଆମ ଭାଇ କହିଥିଲ ଯେମିତି ହେଲେ ବି ଖୋଜି ବାହାର କରିବ। ଏଇଟା କେବେ ଛାଡ଼ିବିନି। ଏଇଟା ତଣ୍ଟି ତଳେ ପାଇଁ ରକ୍ତ ଦେଇଥିଲି ମାମା, ଏଇଟାକୁ ମାରି। ମାଡ଼ ମାରି ମୋ ବୋଉକୁ ବାରମ୍ବାର ବନ୍ଦ କରିଦେଇ ପାରିବନି ବାବା। ସତ କହ ବାବା, ସତ ତତେ କହିବାକୁ ପଡିବ। କହ ବାବା, ତୁ ଯେତେ କହିଲେ ଯେତେ ଭାବିଲେ ବି ଏଇଟା ତୋ ପାଇଁ ହୁଏତ ମହାପୁରୁଷ ହେଇଥାଇପାରେ ବାବା। ମୁଁ କହିବି ଇଏ ମଣିଷ ନୁହଁ, ଇଏ ପୁରୁଷ ନୁହଁ, ଇଏ ହଉଛି ଗୋଟେ କାପୁରୁଷ, ଇଏ ହଉଛି ଗୋଟେ କଳଙ୍କିତ ଚରିତ୍ରହୀନ ପୁରୁଷ।
ଏକଦମ ଚୁପ୍। କାହାକୁ ତୁ କଳଙ୍କିତ ପୁରୁଷ ବୋଲି କହୁଛୁ? ତୁ ଜାଣିଛୁ, ଯାହାକୁ ତୁ କଳଙ୍କିତ ପୁରୁଷ ବୋଲି କହୁଛୁ ସେ ଆଉ କେହି ନୁହନ୍ତି, ସେ ହଉଛନ୍ତି ତୋ ବାପା। ଆଜି ନୁହଁ, ଢେର ଅନେକ ବ୍ୟବଧାନ ଭିତରେ ସେ ଘରକୁ ଆସିଛନ୍ତି ତାଙ୍କ ପୁଅ ଝିଅକୁ ଟିକେ ଦେଖା କରିବାକୁ। ଆଲୋ, ସେ ମତେ ଦେଖା କରିବାକୁ ନୁହଁ।
ଆରେ ମା, ତୁ ହଉଛୁ ମୋର ଝିଅ, ତୋ ଭାଇ ହଉଛି ମୋରି ପୁଅ, ଆଉ ମୁଁ ହଉଛି ତମେ ଦୁହିଁଙ୍କର ବାପା।
ବାପା! କୋଉଠି ଥିଲ ବାପା? ଆଜି ଯାଏ କୋଉଠି ଥିଲ ତମେ? ଆମେ ତୁମକୁ କେତେ ଖୋଜିଛୁ ବାପା। ମୋର ଭୁଲ ହେଇଯାଇଛି ବାପା, ମୁଁ ତୁମ ଝିଅ ହେଇ ତୁମକୁ ଏଇ ହାତରେ ମାଡ଼ ମାରିଲି ନା। ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ।
ମୋରି ପାଇଁ ଆଜି ତମମାନଙ୍କର ଏ ଅବସ୍ଥା। ମୋରି ପାଇଁ ତମମାନେ ବହୁତ ଦୁଃଖ କଷ୍ଟରେ ଚଳୁଛ। ପୁଅଟା ପାଠ ପଢି ବେକାର ହୋଇ ବୁଲୁଛି, ଝିଅଟା ପାଠ ପଢି ବାହାରେ ଚାକିରି କରୁଛି। ସେଇ ତୁ ମତେ କ୍ଷମା କରିଦେ, ତୁ ମତେ କ୍ଷମା କରିଦେ ମା, କ୍ଷମା କରି।
ନାଇଁ ବାପା, ନାଇଁ।
ଆରେ ଚିତା, ଆଲୋ ତୁ ସିନା ବୁଝିପାରୁଛୁ, ହେଲେ ତୋ ଭାଇ ଜମା ବୁଝୁନି ତ। ଇଏ ଯଦି ତା ଉପରେ ପଡ଼ିବେ ତାହେଲେ ପ୍ରଳୟ ହେଇଯିବ। ଏଇ, ତମେ ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ, ଚାଲିଯାଅ, ତମେ ଚାଲିଯାଅ।
ଆରେ କୁଆଡେ ଯିବି, କଣ କରିବି? ସେ ଯଦି ମୋ ଝିଅ ପରି ସାମ୍ନା ସାମ୍ନି ମତେ ପ୍ରଶ୍ନ କରେ।
ତାକୁ ସବୁ ସତ କଥା କହିଦବ ବାପା।
ହୁଏତ ସେ ତୋ ବାପାଙ୍କୁ ମାରିଦବ, ଦରକାର ପଡ଼ିଲେ ତୋ ବାପାଙ୍କ ଉପରେ ସେ ଗାଡ଼ି ଚଢେଇ ଦବ।
ନାଇଁ ମାମା, ମାମା।
ମୁଁ ସତ କହୁଛି। ଏଇ, ତମେ ଉଠିଗଲ କାହିଁକି? ଯେତେ ଶୀଘ୍ର ପାରୁଛ ତମେ ଘର ଛାଡ଼ି ଚାଲିଯାଅ।
ବାପା, ଚାଲିଯାଅ ବାପା, ମୋ କଥା ମାନ, ତମେ ଘର ଭିତରେ ଲୁଚି ଯାଅ। ଭାଇ ଗଲା ପରେ ତମେ ଆସିବ। ଯାଅ ବାପା, ଯାଅ।
ମାମା, ବାବା, ସୀତା, ସୀତା,
ବାପା, ଚାଲିଯାଅ ବାପା, ମୋ କଥା ମାନ, ଚାଲିଯାଅ ତମେ। ତମକୁ କଣ ହବ? ବାପା, ଏ ଯାଅ।
ମତେ ଆଜି ମୋ ଚାକିରି ମିଳିଯାଇଛି।
ହଁ, ଏ ମାମା, ଏ କଣ ଚାକିରି ମିଳିଯାଇଛି?
ସେଥିପାଇଁ ବହୁତ। ଏ ମାମା ଏଠି ଠିଆ ହେଇଛି, ମାମା ମୁଁ ଯାଇ ମୁଣ୍ଡିଆ ମାରେ। ମାମା, ଚାକିରି ମିଳିଲା ତ ସେଇ ଖୁସିରେ ଟିକେ ପିଇ ଦେଇଛି ଆଉ।
ହଁ, ଆଜି ସେଇଥିପାଇଁ ପିଇକି ଘରକୁ ଆସିଛୁ ନାଇଁ?
ଆଉ କେତେ ଦିନ ହେଲୋ ମାମା, ତୋର ପକେଇ କହୁଛି, ଆଉ କେତେ ଦିନ ଏମିତି ମଦ ପିଇ ବୁଲିବୁ ତୁ କହିଲୁ? ମାମା, ପାଠ ସାଠ କରି ଏମିତି ଆଉ କେତେ ଦିନ ବେକାର ହେଇ ବୁଲିବି କହିଲୁ? ଯୋଉ ପର୍ଯ୍ୟନ୍ତ ପଇସା ରୋଜଗାର ନ କରିଛି, ଚାକିରି ନ କରିଛି, ଜମା ଘରକୁ ଫେରିବି। ଆଉ ଯୋଉ ଦିନ ଆଉ ଯୋଉ ପର୍ଯ୍ୟନ୍ତ ମଦ ପିଇବି, ଭୋଳା ଶଙ୍କରକୁ ଡାକିଲି, ଶଳା କିଛି ହେଲା ନାହିଁ। ଆଉ ଯୋଉଦିନ ନରେନ୍ଦ୍ର ପୋଖରୀରେ ପାଣି ପିଇ ପିଇ ଜଳା ଡକାକୁ ଡାକିଛି, ତାପରେ ଚାକିରି ଆଉ ସବୁ ଯାକ ତୁ ଖାଇବୁ, ମୋ ନା କାଲି ଆଣିଦେବି ହେଲା।
ଭାଇ, ମିଠା ଜଳ ଦେବୁ, ଚାକିରି ପାଇଛୁ, ତୁ ରାଣ ପକାଉଛୁ ନାଇଁ କହିଲୁ?
ହଁ,
ଏ ଭାଇ, ତୁ ଆଜି ଭଳି ଦିନରେ ରାଣ ଫାକ ଜମା ପକାନା। ଭାଇ, ତୁ ପୁରା ଚାକିରି ପାଇଛୁ। ହଁ, ଏ ତୁ ଚାକିରି ପାଇବା ଖୁସିରେ ମୁଁ ଆଜି ବହୁତ ଖୁସି। ମୁଁ ଏତେ ଖୁସି ଯେ ଖୁସିରେ ନା ମତେ ନାଚିବାକୁ ଇଚ୍ଛା ହଉଛି।
ନାଚିବୁ? ନାଚିବୁ କାଇଁ ହଉଛି?
କେବେ ନାଚିମୁ? ଶୁଖିଲେ ଶୁଖିଲେ କେମିତି କି ନାଚିବି? ଏ ଭାଇ, ତୁ ଗୋଟେ ଗୀତ ଗାଉନୁ। ତୁ ଗୀତ ଗାଇବୁ ଆଉ ସେଇ ଗୀତର ତାଳେ ତାଳେ ମୁଁ ମନ ଇଚ୍ଛା ନାଚିବି।
ମୁଁ ଗୀତ ଗାଇବି?
ହଁ, ଗାଉନୁ।
ହଉ, ଗାଉଛି ନା।
ହଁ, ଗା ଗା।
ଏ ଝୁଲ ରେ ଝୁଲ ରେ ନିତାଇ ଝୁଲ, ଓ ଗୌରାଙ୍ଗ ସୁନ୍ଦର ପରି। ଆଉ
ଆଉ କିଛି ଗୀତ କହିଲେ ଇଏ ଝୁଲୁ ଝୁଲୁ ଗାଇଲାଣି।
ଆଉ କଣ?
ଏଥିରେ କଣ ଉଠିବ ଯେ ନାଚିବେ?
ହଉ, ହଁ, ଗାଉଛି ଗାଉଛି ହେଲା।
ଭଲ ଗୀତ ଗାଉନୁ। ହଁ।
ଏ ଗୁଆ ଘିଅ ଗୁଆ ଘିଅ।
ଭାଇ, ଇଏ ଗୋଟେ ଗୀତ?
ଆଉ ତୁ କୋଉ ଗୀତ କହୁନୁ?
ହଁ, ଏ ପୁରୁଣା କାଳିଆ ଗୀତ ଗୁଡାକ ଗାଉଛୁ ମ। ତୁ ଭଲ ନ୍ୟୁ ଗୀତ ଗାଉନୁ, ଯୋଉଥିରେ ଗୋଡ ଉଠିବ ଆଉ ମୁଁ ନାଚିବି। ଗାଉନୁ।
ହଉ, ହଁ, ଗାଇବି।
ଆସୁନି? କହିବି ତ? କହିବି? ଏ ଆଜିକାଲି ଯୋଉ ଗୀତ ଚାଲୁଛି, ଶୁଣିବୁ ତ?
ହଁ ହଁ,
କହିବି ତ? ଇଏ lungi dance, lungi dance, lungi dance, lungi dance, ସେଇଟା ବଜଉନୁ।
ଆରେ ରହ, ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ଏବେ କୋଉଠୁ ଲୁଙ୍ଗି ଆଣିବି କହ?
ହଁ, ସେଥିରେ କଣ ହେଲା? ପ୍ୟାଣ୍ଟ ପିନ୍ଧିଲେ କଣ ଲୁଙ୍ଗି ଡ୍ୟାନ୍ସ କରିହବନି? ମୁଁ ଶିଖେଇଦେବି, ତୁ ନାଚିବୁ।
ହବା, ହଉ, ରହ ରହ, ମୋ ପାଇଁ ବଜେଇଦବା।
ହଁ, ବଜା ବଜା ଜଲ୍ଦି ବଜା।
ରହ,
ସେଇଟା ବା।
ହଉନି ରେ।
ଓହୋ, ଗାଉନୁ କଣ? ସେଇଟା ବଜଉନୁ।
ହଁ, ଏଇ ଆଇଲା ଆଇଲା ଆଇଲା।
अन्ना के जैसा चश्मा लगा के मुझको देखने लस्सी पिला के आ जाओ सारे बना के और
ଲୁଙ୍ଗି ଡ୍ୟାନ୍ସ।
ମୁଁ ପରା ମାମାର ଚିତାରେ ବିଷ ମିଶେଇ।
ବାବା, ବାବା, କିଛି ହବନି। ମୋ ତଣ୍ଟି ଶୁଖି ଯାଉଛି। ଟୋପାଏ ଟୋପାଏ ପାଣି ଦେ ମା। ମୋ ତଣ୍ଟି ପୋଡ଼ି ଯାଉଛି।
କାହିଁକି ନା ଏ ଦୁନିଆର କଳଙ୍କିନୀ ମାନଙ୍କୁ ଶିକ୍ଷା ଦେବା ପାଇଁ, ଆଉ ଦୁନିଆରେ ନାରୀମାନଙ୍କୁ ହଟେଇ ଦେବା ପାଇଁ, ତାଙ୍କ ନାଁ ମାନଙ୍କୁ ମୁଁ ବୁଡ଼େଇ ଦେବା ପାଇଁ।
କାହିଁକି ମୋ ଛାତି ଭିତରେ କଣ ହେଇଯାଉଛି, ମୋ ତଣ୍ଟି ଶୁଖି ଯାଉଛି। ଏ ମା, ଟୋପାଏ ପାଣି ଦେ ମା, ଟୋପାଏ ପାଣି ଦେ। ପାଣି ଟୋପାଏ ଦେ, ପାଣି ଟୋପାଏ ଦେ। ମୋ ଛାତି
ପାଣି ନ ପିଇ ପ୍ରାଣ ଚାଲିଗଲେ ଯୋଉ ଯନ୍ତ୍ରଣା। ଏ ବାବା, ଛାତି ଶୁଖି ଯାଉଛି, ଛାତି ପୋଡ଼ି ଯାଉଛି। ପାଣି ପିଇବ?
ଭାଇ, ଭାଇ, ବାବା, ପାଣି ଦେ। ଭାଇ, ବାବାକୁ ପାଣି ଦେ। ଭାଇ, ପାଣି ଦେ। ଭାଇ, ତୋ ପୁଅ ନା ତୋ ଗୋଟେ ଅଜାତ ଶତ୍ରୁ।
ଶତ୍ରୁ, ଅଜାତ ଶତ୍ରୁ।
ଆରେ, ତୁ ମତେ ମାରିଦେବାକୁ ଚାହୁଁଛୁ ନା? ଆରେ, ମୁଁ ବଞ୍ଚିବାକୁ ଚାହୁଁନି। ମାରିଦେ, ମାରିଦେ ମତେ।
ମରିବୁ, ମରିବୁ ମାମା, ତୁ ନିଶ୍ଚୟ ମରିବୁ। ତୋ ମୃତ୍ୟୁ ଆସିବା ଭିତରେ କହ ମାମା, କହ, କହ ମାମା, ମୋ ବାବା କିଏ?
ବାବା, ହେ ବାବା, ଉଠ ବାବା।
ଏ ଚିତା, ଭିତରକୁ ଚାଲ, ଭିତରକୁ ଚାଲ।
ଆରେ ଚାଲ ସାଥିଆ, ମେଡିକାଲ ଚାଲ।
ନାଇଁ, ଛୁଅନି ତମେ, ଚାଲି ଯାଅ।
ତୋର ପରି କେତେକ ଜାରଜ ପାଇଁ ଏ ସମ୍ପୂର୍ଣ୍ଣ ଭାରତଟା ଜାରଜ ଦେଶ ହେଇଯିବ। ଆଉ ସେଦିନ ସେ ସାହେବଙ୍କ ବାପାର ପରିଚୟ ନଥିବାରୁ ମତେ ଜାରଜ କହିଲା। ଆଉ ଗୋଟେ ସେ ବଡ ଲୋକ, ସେ ବି ଅନ୍ୟମାନଙ୍କ ଭଳି ମତେ ଜାରଜ କହିଲା। ଆଲୋ, ମୁଁ ଜାରଜ ନୁହେଁ ସୀତା, ମୁଁ ଜାରଜ ନୁହେଁ। ମୋର ବାପା ଅଛନ୍ତି। ମୁଁ ଜାରଜ ନୁହେଁ ହେଲା।
ତୁ ଜାରଜ ନୁହେଁ ଭାଇ, ଆମେ ଜାରଜ ନୁହେଁ। ଆମର ବାପା ଅଛନ୍ତି ଭାଇ, ଆମର ବାପା ଅଛନ୍ତି।
ଆମ ବାପା ଅଛନ୍ତି? ସୀତା, ଆମ ବାପା କୋଉଠି? କୋଉଠି ଅଛନ୍ତି ସେ? କାହାନ୍ତି ଆମ ବାପା?
ଆମ ବାପା ଅଛନ୍ତି ଭାଇ, ଆମ ବାପା ଅଛନ୍ତି। ଆମ ବାପା ଆମ ଘରେ ଅଛନ୍ତି, ଆମ ପାଖରେ ଅଛନ୍ତି।
ବାପା!
ଆମ ବାପା କୋଉଠି? ଆମ ବାପା କହ ସୀତା, ଆମ ବାପା କୋଉଠି ଅଛନ୍ତି?
ଆମ ବାପା ଅଛନ୍ତି ଭାଇ, ଆମ ବାପା ମୋ ପାଖରେ ଅଛନ୍ତି। ଆମ ବାପା ହଉଛନ୍ତି ସେଇ ଜଗତର ନାଥ ଜଗନ୍ନାଥ।
ହଁ ସୀତା, ଆମ ବାପା ହଉଛନ୍ତି ଏଇ ଜଗତର ନାଥ ଜଗନ୍ନାଥ।
ବାପା, ଆରେ ଜଲ୍ଦି ଜଲ୍ଦି ଆସୁନୁ, ଏତେ ଧୀରେ ଧୀରେ କଣ ଆସୁଛୁ ବା? ବାପା, ଏ ବାପା, ଏ ଜଲ୍ଦି ଜଲ୍ଦି ଆସେ।
କହିଲେ, ଆରେ କଣ ହେଇଛି? ଏତେ ଜୋରେ ମେଣ୍ଢାକ ଭଳି ରଡ଼ି ଚାଲିଛୁ? ହଁ? ଆରେ ଇଏ ପୁଣି କିଏ କିରେ?
ଆରେ ଏ ଲୋକ କିଏ ପୁଣି ଏତେ ଫୁଲମାଳ ପକେଇଛି? ଆଉ ଭାଇ କିଏ? ଭାଇ ପରା ଏଠି ଆସିବାର ଥିଲା। ତୋ ଭାଇকে ଆଣିବାକୁ ଯାଇଥିଲୁ ରେ?
ଆଉ ତୁ ଏତେ ଫଟେଇ ହେଇକି କାହିଁକି ପଚାରୁଛୁ? ଯାହା ପଚାରିବାର ଅଛି ଶୀଘ୍ର ଶୀଘ୍ର ପଚାରୁନୁ।
କଣ କରିବି ତୁ ଫାଷ୍ଟ କହ।
ହ୍ୟାଲୋ, ୟାକୁ ତ ବନ୍ଧା।
ହଉ ଠିକ ଅଛି, ତୁ ଫୁଲ ପକଉନୁ, ମୁଁ ବନ୍ଧଉଛି।
ଠିକ ଅଛି।
ଏ ରହ ରହ, ତୁ ହୁଳହୁଳିଟା ପକଉନୁ।
ଠିକ ଅଛି, ଠିକ ଅଛି, ମୁଁ ପକଉଛି।
ହଉ ହେଲା, ଏଥର ତ ବନ୍ଦାପନା ସରିଲା। କହ ଏବେ ଇଏ କିଏ ଆଉ ଆମ ଭାଇ କାଇଁ?
ଇଏ, ଆଲୋ ଇଏ ପରେ ଆମ ଭାଇ।
ଓ ମଣିଷ ଫୁଲମାଳ ଭିତରେ ମୁଣ୍ଡ ଦେଇ ପୁରା ଅଣନିଶ୍ୱାସ ହେଇଗଲା। ବାପା, ହେଲା ବାପା, ହେଲା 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 ହେଲା।
ଅପା, ଏ ଅପା, ତା ଛକ ଦେଇ ଗୋଟେ ବରଯାତ୍ରୀ ଗାଡି ଯାଉଥିଲା, ସେ ତା ସେଥିରେ ଲାଗିଥିବା ଫୁଲମାଳକୁ ଆଣିକି ଭାଇର ବେକରେ ଗଳେଇ ଦେଲି। ଆଉ ସେ ବରଯାତ୍ରୀ ନା ଜଣେ ନାଗିନ ଡ୍ୟାନ୍ସ କରୁଥିଲା। ତା ପାଟିରୁ ରୁମାଲଟା ଛଡେଇ ଆଣି ଭାଇର ମୁହଁ ତ ଗେଞ୍ଜି ଦେଇଛି ଆଉ।
ବାପା, ମତେ ଲାଗୁଛି ଭାଇ ନୁହଁ, ଆମର ଏଇ ଟୋକାଟା ପୋଲିସ।
ହଁ, ସେଇ ଏକା କଥା ନା ଆଉ। ମୁଁ କିଏ ଆଉ ମୋ ଭାଇ କିଏ? ଦେଖିବା ଏଥରଟା ମୁଁ କିଏ ଧମକେଇବ। ଆଉ ଦେଖିବା ଏ ସନ୍ଧି ଦୋକାନରେ କେମିତି ଆମକୁ ରାସନ ଦବନି। ଆରେ ଯେତେ ହେଲେ ମଧ୍ୟ ଇଏ ମୋ ଅଫିସର ଭାଇ କି।
ଗୋଟେ ପୋଲିସ ଅଫିସର ବାପା।
ଆରେ
ଆମ ମା।
ଲୁହ ଲୁହର ତ୍ୟାଗର ଫଳରେ ଆଜି ମୁଁ ଗୋଟେ ପୋଲିସ ଅଫିସର ହେଇପାରିଛି।
ଦେଖ ଦେଖ ହୁଣ୍ଡା, ଯଦି କିଛି କରିବାର ଅଛି ତାହେଲେ ଭାଇଠୁ ଶିଖ।
ମୁଁ କାଇଁ ଭାଇ ପରି ପୋଲିସ ଅଫିସର ହେବି? ମୁଁ ତ ଉଡ଼ାଜାହାଜ ଉଡ଼େଇବି। ଆଉ ଏପଟେ ଘୁଞ୍ଚିଲା, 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 ବାଜିବ ଯେ।
ବାପା, ମୁଁ କଣ କହୁଥିଲି କି, ମୋ ପାଇଁ ତମେ ଆଉ ଦୁଇ ବହୁତ ପରିଶ୍ରମ କରଣି।
ହଁ। ହଁ।
ତମେ ଏବେ ଟିକେ ବିଶ୍ରାମ ନବ।
ମାନେ?
ମାନେ କଣ, ତତେ କହିଦଉଛି, ତୁ ଆଉ ମଶାଣି ଯିବୁନି କି ଦୁଇ ଶବ ପଡ଼ିବୁନି। କାହିଁକି ନା ଆମ ଜାତିର ଲୋକମାନେ ସବୁ କାମ କରନ୍ତିନି। ଆଜିକାଲି ତମେ ମଶାଣି ଯିବା ବନ୍ଦ। ବାପା, କହୁଥିଲି କି ମୁଁ କିଛି ଟଙ୍କାରେ ଆମ ସତ୍ୟଟା ଗୋଟେ ବିଜନେସ୍ କରେଇବି ବୋଲି।
ଏ ଭାଇ, ଆରେ ମୋ ଭାଇ ପରି କିଏ ହବ?
ଆରେ ଶୁଣ, ତା ପୂର୍ବରୁ ପ୍ରଥମେ ଆମେ ବାପାକୁ ବଡ଼ ମେଡ଼ିକାଲରେ ଟ୍ରିଟମେଣ୍ଟ କରିବା। ବାପା ଭଲ ହେଇସାରିଲା ପରେ ଯାଇ ଯୋଉ କଥା। ତାପରେ ମୁଁ ଏ ଘରକୁ ଗୋଟେ ଚାକରାଣୀ ଆଣିବି, ଖାଇବା ପିଇବା ମଜାମସ୍ତି କରିବା।
କଣ କହିଲୁ, କଣ କହିଲୁ? ଖାଇବା ପିଇବା, ଖାଇବା ପିଇବା। ଆରେ ତୁ ଜାଣିଛୁ ନା ନାଇଁ, ମୋ ଅପା ହାତ ରନ୍ଧଣା ଯୋଉ ସୁଆଦ, ଆରେ ତା ହାତ ରନ୍ଧଣା ଖାଇଲେ ନା ତୁ ତା ହାତ ଚାଟି ପକେଇ।
ଏ, ଆଉ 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 ଟେକ।
ଏ ଭାଇ, ମୋ ଅପା ଏତେ ସୁନ୍ଦର ରାନ୍ଧୁଛି, ତୁ କଣ ଚାକରାଣୀ ଆଣିବା କଥା କହୁଛୁ?
ଆରେ ଚାକରାଣୀ ନୁହେଁ ରେ।
ଆଉ?
ମାନେ କଥା କଣ କି?
ଆରେ ମାନେ ମାନେ କଣ ହଉଛୁ? ଯାହା କହିବାର ଅଛି ମୋ କାନରେ କହୁନୁ।
ଆଉ ଜାଣିବା।
ଏ ରହ, କାଇଁ ସେମିତି ଉଠଉଛୁ? କଣ ହେଇଛି କଥାଟା କହୁନ ଆଗେ।
କହିବି ତ?
ହଁ।
ତାହେଲେ କହୁଛି ଶୁଣେ।
କହୁନୁ।
ଏ ବର ଯାଉଛି ଦେଖ ରୋଷଣୀ କରି, ଗାଡ଼ି ପଛକୁ ଗାଡ଼ି ଗାଡ଼ି।
ଏ ସତ୍ୟ, ଆରେ ରହରେ, କଣ କହିଲୁ? ତୋ ଭାଇର ବାହାଘର?
ହଁ।
ଏ ସତ୍ୟ, ତାମାନେ?
କଣ ତା ମାନେ? ଆରେ ତୁ ପରା ଦିନେ କହୁଥିଲୁ, ଭାଇ ଚାକିରି ପାଇସାରିଲା ପରେ ଆଗ ବାହାବୁ, ତାପରେ ଯାଇ ମୁଁ ବାହାବି। ଆଉ ସେଥିପାଇଁ ତ ମୁଁ
ଝିଅ ପସନ୍ଦ କରି ଆସିଛୁ। ଏମା ଜୁଇ, ଦେଖିଲୁ ଦେଖିଲୁ, କଥାଟା ତାରେ ନ କହି ତୋ ଆଡେ କେମିତି ଗୋଳଉଛି।
ଏ ଭାଇ, ଭିତରେ ଭିତରେ ତୁ କାମଟାକୁ ଏତେ ବାଟକୁ ନେଇ ସାରିଲୁ, ହେଲେ ଭଉଣୀଟାକୁ ଟିକେ ବି ଜଣେଇବାକୁ ଚେଷ୍ଟା କରୁନୁ। ସେ ଝିଅ ଦେଖିବାକୁ କେମିତି, କୋଉଠାର? ହଁ, ଛାଡ଼ ସେ କଥା। ଏ ସତ୍ୟ ବାପା, ତମେ ଗଲ, ସେ ଝିଅ କୋଉଠି, ତା ଘର କଣ ଦେଖିକି ଆସିବ। ଓହୋ, ଦେଖିକି କଣ ଆସିବ ଯେ, ଏକାବେଳକେ ବାହାଘର ତାରିଖଟାକୁ ବି ଠିକ କରିଦେଇକି ଆସିବ। ଏ ସତ୍ୟ।
ଆଉ ତାପରେ ତୁ ମୁହଁରେ ସୁନ ପାଉଡର ମିଶି ହୋଇ, କାନ୍ଧରେ ଭେନିଟି ଜାକି ଆଲୋ ନଣନ୍ଦ ପୁଟୁଳି ପାଇଁ ଜଗି ବସିବୁ। ଆଲୋ ଝିଅ ବାଲା କଣ ଆସିବେ ବା? ଆଲୋ ତାଙ୍କେ ବାଲା ଅଲରେଡି ଆସି ପହଞ୍ଚି ସାରିଲେଣି।
କଣ କହିଲୁ?
ହଁ।
ଆଜି?
ହଁ।
ମାନେ ଆମ ଘରକୁ?
ହଁ।
ଏ ତୁ କାଇଁ ଉଠି ଆଇଛୁ? ଆବେ ଯା। ଜଲ୍ଦି ଯା କହୁଛି। ପ୍ରଥମ କରିକି କୁଣିଆ ଆସିବେ, ଘରେ ତ ଦେଖିଛୁ ଜଳଖିଆ କିଛି ବି ନାହିଁ, ଚା ଟିକେ ବିସ୍କେଟ କି କଣ ଦବା ନା ନାଇଁ କହିଲୁ? ତୁ ଜଲ୍ଦି ଗଲୁ, ବଜାର କଣ ଟିକେ ନେଇ ଆସିବୁ।
ଠିକ ଅଛି, ଠିକ ଅଛି, ମୁଁ ଯାଉଛି ଆମ ଗାଁ ଛକ ଦୋକାନରୁ ମିଠା, ବିସ୍କେଟ, ମିକ୍ସଚର ସବୁ ନେଇକି ଆସୁଛି।
ହଁ, ଜଲ୍ଦି ଯା।
ଏ ମା ଜୁଇ, ଆଉ ତୁ ଜମା ଡେରି କରନା ନା।
ହଁ ବାପା।
ଆମ ବାରିପଟ ଲେମ୍ବୁ ଗଛରୁ ଦିଟା ଲେମ୍ବୁ ନେଇ ଆସ, ତାକୁ ସରବତ ବନେଇଦେବୁ। ସେ ବାବୁ ଆସିଲେ ତାକୁ ପ୍ରଥମେ ଆମେ ଦେଇ।
ଠିକ ଅଛି ବାପା।
ହଉ।
ଆରେ ତୁ କଣ କହିଥିଲୁ, କଣ କହିଥିଲୁ? ଆରେ ସ୍ପ୍ରାଇଟ୍ ନା ମିରିଣ୍ଡା ବେ?
ତୋ ମୁଣ୍ଡ ଗଣ୍ଡି।
ଗଣ୍ଡି।
ଏ ଶୁଣେ, ଥଣ୍ଡା, ଛୋଟ ଥଣ୍ଡା ଆଣିବୁ, 2 ଲିଟରିଆ ଥଣ୍ଡା ଆଣିବୁ।
2 ଲିଟିଆ?
ହଁ, ଜଲ୍ଦି ଯା।
ହଉ, ଠିକ ଅଛି, ମୁଁ ଏବେ
ଯାଉନୁ। ଏ ହୁଣ୍ଡା, ସବୁ ମନେ ପକେଇକି ଆଣିବୁ। ଯା, ଯା। କଣ କଣ?
ବାବୁ ଆସିଲେଣି, ଚାଲ ଚାଲ ଆମେ।
ହ୍ୟାଲୋ।
ଭାଇ।
ଯାଇ ଯୋଉ କଥା ଆଉ ଦେଖ, ତମେ ତମ ଘର ଲୋକକୁ କହିଦେଇଛ ତ?
ହଁ, ମୁଁ ଆମ ଘର ଲୋକ ସବୁ କଥା କହିଦେଇଛି, ଆଉ ଆମ ଘର ଲୋକ ବି ଏ କଥାରେ ରାଜି ହେଇଛନ୍ତି।
ଏ ମୁଁ ବି ମଧ୍ୟ ରାଜି। ଏମିତି ଗୋଟେ ଘରେ ମୋ ଭଉଣୀ ବୋହୂ ହବ, ମୋର କାହିଁ ବିଶ୍ୱାସ ହଉନି।
ହେଇଯିବ ଆଜ୍ଞା, ହେଇଯିବ। ମୋ ପୁଅ ଯେତେବେଳେ ପୋଲିସ ଚାକିରି କଲାନି, ଏ ଭଙ୍ଗା ଚାଳ ଘର ଆଉ କଣ ରହିବ? ଛାତ ଘର କରିଦବ ନା।
ମୋ ଭଉଣୀ ସହରରେ ରହି ପାଠ ପଢୁଛେ, ଦିଲ୍ଲୀରେ ରହୁଛି ସେ। ଏମିତି ଗୋଟେ ଚାଳ ଛପର ଘର ଏ ମଫସଲ ଭିତରେ ରହିବ, ମୋର କାହିଁ ବିଶ୍ୱାସ ହଉନି। ଦେଖିବା, ତାକୁ ଟିକେ ବୁଝେଇଦବା। ସିଏ ଯଦି ନିଜକୁ ଆଡଜଷ୍ଟ କରିପାରେ, ତାହେଲେ ମୋର କିଛି କହିବାର ନାହିଁ।
ଏ ଜୁଇ, ଇଏ ହଉଛି ସୁରଭିଙ୍କ ବଡ ଭାଇ। ଆରେ ସରବତ ଦେ।
ନିଅନ୍ତୁ ବାବୁ।
ଦିଅନ୍ତୁ, ଦିଅନ୍ତୁ।
ଏ ବାହାଘର ହେଇପାରିବନି, ହେଇପାରିବନି। ଏ ବାହାଘର ମୁଁ କରେଇ ଦେବିନି।
ଏ ଜୁଇ, ମୁଁ ସୁରଭିକୁ ଭଲ ପାଏ, ସେ ବହୁତ ଭଲ ଝିଅ।
ଭାଇ, ଗୋଟେ ମିଛ ବର୍ଷରୁ କେବଳ ବିଷ ଫଳ ହେଇ ପଡ଼େ। ହେ ଭାଇ, ତୁ ବୁଝିଲୁ କାହିଁକି? ଯୋଉ ଝିଅକୁ ତୁ ଅମୃତ ବୋଲି ଭାବୁଛୁ, ଦିନ ଆସିବ ସେ ଝିଅ ତୋ ପାଇଁ ବିଷ ହେଇକି ପଡ଼ିବ।
ମା ଜୁଇ, ଆରେ ତୁ ଏମିତି ବୁଲେଇ ପକେଇ କଣ କହୁଛୁ? ସିଧା ସିଧା କଥାଟାକୁ ବୁଝେଇ କହିଦଉନୁ।
ଦେଖନ୍ତୁ ମଉସା, ମୁଁ କଣ କହୁଥିଲି ଯେ
ଏ ଶଳା ତୁ ବାପା, ଗଲୁ ଗଲୁ, ଆମ ଘରୁ କୁକୁର ବାଡ଼ିଆ ଠେଙ୍ଗା ନେଇକି ଆସିବୁ। ଆରେ ଜଲ୍ଦି ଯା।
ଏ ସତ୍ୟ, ତୁ କାହା କଣ କହିଯାଉଛୁ? ଆରେ ଝିଅ ହଉଛି ମୋର ବେଷ୍ଟ ଫ୍ରେଣ୍ଡ।
ଏ ବାବୁ, ତତେ ଭଲରେ ଭଲରେ କହୁଛି, ଆମ ଘରୁ ପଳେଇ ଯା, ନହେଲେ ତୋ ବାଡେଇ ବାଡେଇ ତୋ ଗାଲ ଫଟେଇ ଦେବି ସବୁ।
ଏ ବାବୁ, କଣ ହଉଛି ଏସବୁ? ତମ ଘର ଲୋକ ଯଦି ଡାକି ନଥିଲେ ମତେ ଏଠି ଡାକିବାର କାରଣ କଣ? ସବୁ ଠିକ ହଉଛି?
ଏ ସତ୍ୟ, ଏସବୁ କଣ ହଉଛି?
ଇଏ ତ ତୋ ଯେ ଭାଇ ନା, ଇଏ ହଉଛି ଆମ ଭାଇ, ଆଉ ଆମେ ଯାହା କହିବୁ ସିଏ ଆମରି କଥା ଶୁଣିବ।
ହେ ଭାଇ, ତୁ କିଛି ଜାଣୁ ଭାଇ? ହେ ଭାଇ, ଏଇଟା ଗୋଟେ ଗୁଣ୍ଡା, ଏଇଟା ଗୋଟେ ବଦମାସ, ଏଇଟା ଗୋଟେ ଜାନୁଆର ଶୈତାନ।
ଆରେ ଆ ଚେହେରାଟା ସିନା ଅମିତାଭ ବଚ୍ଚନ, ହେଲେ ୟା ଭିତରଟା ପୁରା ଅମରେଶ ପୁରୀ। ଦେଖୁନୁ ତା ମୁହଁଟା କେଡ଼େ କଦର୍ଯ୍ୟ ହେଇଛି।
ଏ ବୁଲେଟ ବାବୁ, ଭଲରେ ଭଲରେ ଆମ ଘରୁ ଚାଲି ଯାଆନ୍ତୁ। ଆପଣଙ୍କ ଭଉଣୀ ଏ ଘରେ କେବେ ବୋହୂ ହେଇପାରିବନି।
ହଁ, ମୋ ଭାଇ ପୋଲିସ ଅଫିସର, ତା ପାଇଁ ଭଲ ଝିଅ ମିଳିବେ। ହେ ଭାଇ, ମୁଁ ତୋ ପାଇଁ ଗୋଟେ ଝିଅ ଠିକ କରିଦେବି। ମୁଁ ତୋ ପାଇଁ ଭଲ ଝିଅ।
ମୁଁ ସୁରଭିକୁ ଭଲ ପାଏ।
ହେଲେ ଏ ଭାଇ, ଆମେ ଯାହା କହୁଛୁ କେବଳ ତୋ ଭଲ ପାଇଁ କହୁଛୁ।
ମୁଁ ବାହା ହେବା ପାଇଁ କଥା ଦେଇଛି।
କଥା ଦେଲେ ବି ସେଠି ତୋ ବାହାଘର ହେଇପାରିବନି।
ହଁ, ତମ ଇଚ୍ଛାରେ।
ହଁ, ଆମ ଇଚ୍ଛାରେ।
ମୋ ଭଲ ପାଇବା ସହିତ ମୁଁ କେବେ ବେଇମାନ କରିପାରିବିନି। ମୋ ପାଇଁ ତମେ ବଡ ନୁହଁ, ମୋ ପାଇଁ ମୋ ପ୍ରେମ ବଡ, ମୋ ଭଲ ପାଇବା ବଡ, ଓ ମୋ ପ୍ରତିଶ୍ରୁତି ବଡ।
ଏ ଭାଇ, କଣ କହିଲ? କୋଉ ଭଲ ପାଇବା କଥା କହୁଛୁ ତ? ବାପାଙ୍କ ସହିତ ତୋ ଭଲ ପାଇବା 26 ବର୍ଷ, ମୋ ସହିତ ତୋ ଭଲ ପାଇବା 23 ବର୍ଷ, ଆଉ ଏ ହୁଣ୍ଡା, ୟା ସହିତ ତୋ ଭଲ ପାଇବା 20 ବର୍ଷ। ସେ ଝିଅର ଭଲ ପାଇବା ଆମଠାରୁ କଣ ଏତେ ପୁରୁଣା ହେଇଗଲା?
ଏ ଦେବ, ଆରେ କଥାଟା ବୁଝୁନୁ କାହିଁକି? ଆରେ ସତଟା ସିନା ଗୁଣ୍ଡାଟା, ଆଉ ତୋ ଭଉଣୀ ଏହି ପ୍ରସ୍ତାବରେ ଯଦି ରାଜି ନାହିଁ, ଆର ଗୋଟେ କାରଣ ଅଛି ରେ। ତୁ ଏମାନଙ୍କ କଥାରେ ରାଜି ହେଇଯା।
ରାଇଟ୍, ଏକଦମ ରାଇଟ୍। ମୁଁ ଏବେ ଭାବୁଛି ଇଏ କାହିଁକି ମୋ ବାହାଘର ଅହରା କହୁଛି। ମତେ ପାଠ ପଢି ମଶାଣିରେ ଜୁଇ ଯାଇଥିଲା ତ ତା ପ୍ରତିଦାନ ପାଇଁ ମୋ ଠାରୁ ମୋ ସୁଖଶାନ୍ତି ଛଡ଼େଇ ନେବା ପାଇଁ ଚାହୁଁଛି।
ଭାଇ!
ଠିକ କହିଛ ତମେ, 100% right. ତମେ ମୋ ଭଉଣୀକି ବାହା ହେଇ ସୋସାଇଟିର ଉଚ୍ଚ କୋଟିର ସମ୍ମାନିତ ହୁଅ, ଏମାନେ ସେଇଟା ଚାହାନ୍ତେନି। ଛୋଟ ଲୋକ ହେଇ ଛୋଟ ଲୋକ ପାଖରେ ରହିବା ଏମାନଙ୍କର ଇଚ୍ଛା।
କଣ କହିଲ?
ଆମେ ଛୋଟ ଲୋକ?
ଆମେ ଛୋଟ ଲୋକ। ବାହାଘର ଏମିତି ମନା କରିନଥାନ୍ତ। ମୋ ଭଉଣୀ ପାଇଁ କେତେ କେତେ ବଡ଼ ବଡ଼ ଘରୁ ପ୍ରସ୍ତାବ ଆସିଛି। ତମମାନଙ୍କର ମୋ ସହିତ ବନ୍ଧୁ ବାନ୍ଧବ ଦରକାର ନାହିଁ।
ଏ ବାବୁ!
ଦାଦା।
ତୁ ମୋ ଭାଇ ଉପରକୁ ହାତ ଉଠେଇ ଦେଲୁ।
ଦେ ବାବୁ, ବହୁତ ହେଇଗଲା। ତମେ ମୋ ଭଉଣୀକି ବାହା ହବ କି ନାହିଁ, ସେଟା ତମ ଉପରେ ନିର୍ଭର କରେ। ଆସୁଛି ମୁଁ, ଆସୁଛି।
ଏ ଦେବ, ଆରେ ଶେଷରେ ଭଉଣୀଟା ଉପରକୁ ହାତ ଉଠେଇ ମାରି ପାରିଲୁ?
କଣଟା ବଡ ଅସୁବିଧା ହେଇଗଲା? ମୁଁ ବାଟିବାରେ ତମ ଆଖିକି ଦେଖାଗଲା, ତମ ଆଖିକି ବାଜିଗଲା। ଆଉ ଯେତେବେଳେ ମାନେ ମୋ ବନ୍ଧୁକୁ ଅସମ୍ମାନ କଲେ, ସେ ତମ ହୁଣ୍ଡା ପୁଅଟା ମୋ ବନ୍ଧୁ ଉପରକୁ ହାତ ଉଠେଇଲା, ତମ ଆଖି କଣ ଦେଖାଗଲା ନାହିଁ?
ଏ ଭାଇ, ତୁ କାହାକୁ ବନ୍ଧୁ ବୋଲି କହୁଛୁ ରେ? ତୁ ଜାଣିଛୁ ତାର ଅସଲ ପରିଚୟଟା କଣ? ସିଏ ଆମ ଅପା ସହିତ।
ହୁଣ୍ଡା, ଚୁପ ହେଇଯା ହୁଣ୍ଡା, ଚୁପ ହେଇଯା, ଚୁପ ହେଇଯା ହୁଣ୍ଡା। କୁଟା କାଠି ବସାର ଚଢେଇଟା ସୁନାର ପଞ୍ଜୁରୀ ରୂପାର ଥାଳିରେ ଥିବା ମିଠା ଲୋଭରେ ପଡ଼ି ଲୋଭି ହେଇଯାଇଛି। ତାକୁ କଣ ଆଉ କୁଟା କାଠିର ବସା ମାର ପୋକ ଜୋକ କଣ ତାକୁ ଆଉ ଜମା ଭଲ ଲାଗିବ? ସିଏ ପୁରା ଏବେ ରାମ ନାମ ଜପିବା ଆରମ୍ଭ କରିଛି। ହଁ, ତାକୁ ବୁଝେଇ ବାଝେଇ ସତତା ପାଟିକି ଆସିବ କେମିତି?
ଭୁଲ କରିନା ଲୋ ଭାଇ, ତୁ ଜମାରୁ ଭୁଲ କରନା। ତୁ ନୀଳ ରଙ୍ଗ ପରି ହୋଇ ତୁ ଯେତେବେଳେ ବାଘମାନଙ୍କ ମେଳରେ ପଶିଗଲୁଣୁ, ସମୟ ଆସିବ, ସନ୍ଧ୍ୟା ହବ, ଆଉ ଯେତେବେଳେ ତୋ ପାଟରୁ ଉକେ ଏଇ ଶବ୍ଦଟା ବାହାରିବ ନା, ସେତେବେଳେ ତୋତେ ବାଘମାନେ ତତେ ମୁଣ୍ଡିଆ ନ କଲେ ଲହୁ ଲୁହାଣ କରିଦେଇଥିବେ ଲୋ ଭାଇ, ତୋତେ ଲହୁ ଲୁହାଣ କରିଦେଇଥିବେ। ଏ ଭାଇ, ଭୁଲ ବୁଝି ଆମ ଠାରୁ ଦୂରେଇ ଯାଉଛୁ ନା, ଦେଖିବୁ ତୋତେ ଆମରି କଥା ବହୁତ ମନେ ପଡିବ ଲୋ ଭାଇ।
ଆରେ ଭୁଲି ଯାଅ ସମସ୍ତେ, ଭୁଲି ଯାଅ। ଭାବିନବ ଦେହ ପରି ତମର କେହି ଜଣେ ନଥିଲା। ଆଉ ମୁଁ ବି ଭାବିନେବି ତମେ ମୋ ପାଇଁ ମରି ଯାଇଛ। ମୁଁ ଏକା।
ଏ ଦେବ, ଦେବରେ, ଆରେ ତୁ ଏମିତି କହିପାରୁଛୁ କେମିତି? ଆରେ ଆମ ସମସ୍ତଙ୍କ ରକ୍ତ ଗୋଟରେ, ଆମେ ସମସ୍ତେ ରକ୍ତ ତତେ ଦେଇଛୁ, ଆଉ ସେମାନେ ତୋ ରକ୍ତକୁ ଶୋଷଣ କରିବା ପାଇଁ ଯୋଜନା କରୁଛନ୍ତି ରେ। ଏ ଦେବ, ତୋ ପାଦ ତଳର ମାଟି ଆମେ ଯୋଉଠି ପଡିବୁ ତୁ ସେଇଠି ଉଠିବୁ। ଆଉ ସେମାନଙ୍କର ରଙ୍ଗୀନ କୋଠା ଯେତେବେଳେ ତୋର ହାତ ଛଡା ହୋଇଯିବ, ସେତେବେଳେ ତଳେ ପଡି କଚାଡି ହୋଇ ବିକଳାଙ୍ଗ ହୋଇଯିବୁ ରେ, ବିକଳାଙ୍ଗ ହୋଇଯିବୁ, ବିକଳାଙ୍ଗ।
ବାପାଙ୍କୁ ମେଡିକାଲ ନେଇକି ଯିବା, ଚାଲ। ବାପାଙ୍କୁ ମେଡିକାଲ।
ଆରେ ସାର୍, ମତେ ଚାକିରିରେ ଜଏନ୍ କରିବାର ଅଛି।
ଚାଲ, ବାପାଙ୍କୁ ମେଡିକାଲ ନେଇକି ଯିବା, ଚାଲ।
ଆରେ କହିଲି ପରା, ମୋ ପାଖରେ ସମୟ ନାହିଁ।
ବଞ୍ଚିଯିବେ ରେ ଭାଇ, ବଞ୍ଚିଯିବେ।
ମରିଗଲେ କ୍ଷତି କଣ? ଓ ବାପା, ପୁଅର ଭଲ ମନ୍ଦ ଚାହିଁଲାନି, ଓ ବାପା, ପୁଅର ସୁଖଦାନ ଚାହିଁଲାନି। ଏ ବାପା ଥାଇ କେତେ ନ ଥାଇ କେତେ?
ଭାଇ, ଏ ଦୁନିଆର ବାପା ମାନେ ମଣିଷ ନୁହନ୍ତି ରେ। ଏ ଦୁନିଆର ବାପା ମାନେ ହଉଛନ୍ତି ବୁଢା ବର ଗଛ। ତାରି ଭଳି ଯେତେବେଳେ ପୁଅମାନେ ବାଟ ବୁଟି ଯାଆନ୍ତି, ପରିସ୍ଥିତିରେ ପଡ଼ି ସେ ଗଛ ମୂଳକୁ ଦିନେ ନା ଦିନେ ସିଏ ଫେରନ୍ତି। ହେଲେ ମନେ ରଖ ଭାଇ, ସତ୍ୟ, ସତ୍ୟ, ତୁ କୋଉଠି ଅଛୁ? ସତ୍ୟ, ଆସେ। ସତ୍ୟ, ଆସେ, ଆମେ ବାପାଙ୍କୁ ମେଡିକାଲ ନବାରେ।
ଏ ମା, ମାରେ, ମନ ଦୁଃଖ କରନା ରେ ମା, ମନ ଦୁଃଖ କରନା। ନଈ ବଢ଼ିଲେ ପ୍ରଥମେ କୂଳଟାକୁ ଖାଏ, ଥଳଟା ଓଜନିଆ ହୋଇଗଲେ ଡେମ୍ଫରୁ ଝଡ଼ିଯାଏ। ପକ୍ଷୀ ଛୁଆଟା ଉଡ଼ିବା ଶିଖିଗଲେ ପ୍ରଥମେ ବସାକୁ ଭୁଲିଯାଏ ରେ ମା, ପ୍ରଥମେ ବସାକୁ ଭୁଲିଯାଏ। ଏ ମା, ତୁ କଣ ଏଇ କଥାଟା ଜାଣିନୁ?
ଜାଣିଛି ବାପା, ଜାଣିଛି ମୁଁ। ସମସ୍ତେ କହିଲେ ଏଇ ଝିଅଟା ମଶାଣିକୁ ଯାଇ ଶବ ପୋଡୁଛି, ଏଇଟା ଝିଅ ନା ଚାଣ୍ଡାଳୀ? ମୁଁ ସିନା ଚାଣ୍ଡାଳୀ ହେଇପାରିବିନି, ହେଲେ ଗୋଟେ ଭଉଣୀ କଣ ତା ଭାଇ ପାଇଁ ଡାହାଣୀ ହେଇପାରିବ? ବୋଲି ବାପା, ମଶାଣି ଗଲି, ଶବ ବି ପୋଡ଼ିଲି। ଭାବିଲି ମୋ ଭାଇଟା ପାଠ ପଢିବ, କାହିଁକି ନା ପିଲାଟି ବେଳରୁ ପୋଲିସ ହେବାର ସ୍ୱପ୍ନ ଦେଖେ।
ମୋ ପୁଅ ପୋଲିସ ଅଫିସର ହବ। ଯେଉଁଦିନ ପୋଲିସ ପୋଷାକରେ ଏ ଗାଁ ଦାଣ୍ଡକୁ ଆସିବ, ସେଦିନ ଏ ଗାଁ ସାରା ପୁରି ପଡ଼ିବ। ଏଇ ଦେଖରେ, ଶଙ୍କର ପ୍ରଧାନର ପୁଅ ପୋଲିସ ଅଫିସର ହେଇଛି, ପୋଲିସ ଅଫିସର ହେଇଛି। ସେ ଖାକି ପୋଷାକରେ ଆସି ମତେ ସାଲୁଟ ମାରିବ, ସାଲୁଟ।
ମୁଁ ବି ଭାବିଲି ମୋ ଭାଇଟା ପୋଲିସ ଚାକିରି କରିଛି। ଯୋଉମାନେ ମତେ ଡାହାଣୀ ଚାଣ୍ଡାଳୁଣୀ କହୁଥିଲେ, ସେମାନେ ମୋ ଭାଇର ଭୟରେ ମତେ ଆଖି ଉଠେଇ ଚାହିଁବେ। ଆଉ ଆଜି ମୋ ମୁଣ୍ଡ ତଳକୁ କରି ଚାହୁଁଛି, କାଲି ମୋ ଛାତି ଫୁଲେଇ ବୁଲିବି।
ସେ କଥା ଭାବି ଆଉ କିଛି ଲାଭ ନାହିଁ ରେ ମା, କିଛି ଲାଭ ନାହିଁ।
ଏ ଅପା, ଭାଇକୁ ବହୁତ ବୁଝେଇଲି, ହେଲେ ସିଏ ଆମ କଥା ଜମାରୁ ଶୁଣିଲାନି। କଣ କହିଲା ଜାଣିଛୁ? ସେ କହିଲା ଆମ ସହିତ ତାର କୌଣସି ସମ୍ପର୍କ ନାହିଁ, ମରି ଯାଇଛେ, ମରି ଯାଇଛେ।
ଠିକ କହିଛି, ଠିକ କହିଛି ସେ। ଆମେ ପରା ଗରିବ, ସେ ବାବୁ, ଆମେ ମୂରୁଖ, ସେ ଅଫିସର। ମୁଁ ତୋତେ କ୍ଷମା ମାଗୁଛି ରେ ଦଇବ। ତୋଟା ଭାରି ରାଗିଟା ନା? ଏ ଦୁନିଆରେ ଲୋକମାନେ ଖୁସିରେ ରହିବା।
ପାଇଁ ଟିକେ ସ୍ୱପ୍ନ ଦେଖିଲା, ତୁ ସେମାନଙ୍କୁ ତୋ ପାଦ ତଳର ଦାସୀ ମାନିଗଲି ରେ ଦଇବ, ମାନିଗଲି ତତେ। ଏ ମଣିଷ ମାନେ ସମସ୍ତେ ତୋ ପାଦ ତଳର ଦାସୀ ରେ ଦଇବ। ଆଉ କେତେ ଦୁଃଖ ଦବୁ, ଆଉ କେତେ ଦୁଃଖ ଦବୁ କହ ଦଇବ।
ଏ ଆସିଗଲା, ଆସିଗଲା। ଏ ଶୁଣ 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 ପାମ୍ପୁଡ଼ି ଶୁଣ। ଆସିଗଲା, ଶୁଣ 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 ପାମ୍ପୁଡ଼ି ଶୁଣ ଶୁଣ। ଆଜ୍ଞା, ଇଏ ହଉଛି ବେଙ୍ଗଲୀ ମିକ୍ସ ସୁନପାମ୍ପୁଡ଼ି। ପାଟିରେ ପକେଇଲେ ଆପେ ଆପେ ମିଳେଇଯିବ, ଜମା କଷ୍ଟ ହବନି, ଭିତରକୁ ଭିତରକୁ ଯିବ। ଆଜ୍ଞା, ଟଙ୍କା ନୁହେଁ କି ପଇସା ନୁହଁ, ଅଦରକାରୀ ଜିନିଷ। ଏ ବାଳ ଦବ ବାଳ, ସୁନପାମ୍ପୁଡ଼ି ନବ ସୁନପାମ୍ପୁଡ଼ି। ଏ ବାଳ ଦବ ବାଳ, ଏ ବାଳ ଦବ ବାଳ।
ଆହା! ଯା ଶଳା! ଜଳଖିଆ ସେଠି ଏତେ ଭଦ୍ର ଲୋକ ବସିଛନ୍ତି, କିଏ ଗୋଟେ ଜଗଣିଖିଆ ଏତେ ବଡ ପାଟିରେ ଅଭଦ୍ର ଭାଷା କହୁଛି?
ଆରେ ମ୍ୟାଡାମ, ଆଚ୍ଛା କହିଲ, ଷ୍ଟାଇଲ ତମେ କୋଉଠି ଶିଖିଲ?
ଯା ଶଳା! କାଇଁ, ତମର କିଛି ଅସୁବିଧା ହେଲା କି?
ଏ ନା ନା, ବଢିଆ ଲାଗୁଛି।
ଏ ପୁରା ଜମେଇ। ନାଇଁ ନାଇଁ, ଭଲ ଲାଗୁଛି ତ?
ଭଲ ଲାଗୁନି କଣ, ବଢିଆ ଲାଗୁଛି।
ଏଠି ପିଲାବେଳୁ ଭାଗି ସାରଙ୍କ ପାଖରେ ମଡର୍ନ ଡ୍ୟାନ୍ସଟା ଶିଖୁଥିଲି ତ, ସେଇଥିପାଇଁ ଅଭ୍ୟାସଟା ରହିଯାଇଛି। କାଇଁ, ଭଲ ଲାଗୁନି କି?
ଭଲ ଲାଗୁଛି ନା, ଯାହାର ସ୍ଥାନ, ଏଟା ଜିକେରେ ପଡେ, ତମେ ଜାଣିନାହ ବୋଧେ ଆଉ। ଆଚ୍ଛା, ପୃଥିବୀର ସର୍ବୋଚ୍ଚ ସ୍ଥାନକୁ କଣ କୁହାଯାଏ, କୁହ କୁହ।
ଯା ଶଳା, କିରେ, ଏଇଟା 5 କ୍ଲାସରେ ପଢୁଥିବା ପିଲାଟା କହିଦବ, ମୁଁ କହିପାରିବିନି? କହିବି ତ?
କୁହ।
ନାଇଁ ନାଇଁ, କହିବି ତ?
ହଁ, କୁହ।
କହୁଛି ପୁରା ଜମେଇ ଜମେଇ। ତାକୁ କୁହାଯାଏ ହିମାଳୟ।
ରାଇଟ୍।
ହଁ।
ଆଚ୍ଛା, କହିଲ ଧନ, ସେଇ ହିମାଳୟର ସର୍ବୋଚ୍ଚ ଶିଖରକୁ କଣ କୁହନ୍ତି, କୁହ କୁହ।
ଯା ଶଳା, ତାକୁ କୁହନ୍ତି ଦେବ ଦେବ ମହାଦେବ କୈଳାସ ପର୍ବତ।
ଆଚ୍ଛା, ସେଇ ସର୍ବୋଚ୍ଚ ସ୍ଥାନର ସଙ୍ଗକୁ କଣ କୁହନ୍ତି? ସର୍ବସଙ୍ଗ କିଏ, କୁହ କୁହ।
ହଁ, କହୁଛି କହୁଛି, ତାକୁ କଣ କୁହନ୍ତି କହୁଛି। ମୁଣ୍ଡ ମୁଣ୍ଡ।
ଆଚ୍ଛା ଧନ, ସେଇ ସର୍ବୋଚ୍ଚ ସ୍ଥାନରେ କାହାର ସ୍ଥାନ, କୁହ କୁହ।
କଣ ବା?
ଏଇଟା କହିବା ଜମା କଷ୍ଟ, ଏଇଟା କହିପାରିବନି, କୁହ।
କାହାକୁ?
ସେଇ ବାଳ।
ତା ବୋଲି ତମେ ଏତେ ବଡ ପାଟିରେ କହିବ?
ଓ ଧନ, ତା ଜାଗା କୋଉଠି ଜାଣିଛ?
କୋଉଠି?
ଏବେ ଯୋଉ ଗୀତଟା ମାର୍କେଟରେ ଏଇଠି ଏଇ ବାଜୁଛି, ସେଇ ଗୀତଟା କାହାକୁ ନେଇ ରଚିତ ହେଇଛି, କୁହ।
କାହାକୁ?
ସେଇ ବାଳ। କାହିଁ, ତମେ ଧନ ଟିକେ ଗାଇଲ।
ଇସ୍, ମଲା, ମୁଁ କେମିତି ଗାଇବି ଯେ? ମୁଁ କଣ ସେଇଟା କି? ନା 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 ନା, କଥା କଣ କି, ମୁଁ ପୁରା ସାନ ବେଳୁ ପୁରା ଥାଇ ଥାଇ ନାଚ କରୁଥିଲି ତ, ମତେ ସେଇଟା ଆସୁନି। ହେଇଠି ହେଇଠି ଗେଲୁ, ତମେ ଟିକେ ଗାଇ ଦଉନ।
ତାହେଲେ ମୁଁ ଗାଉଛି।
ଏ, ଗାଇବ ମାନେ ପୁରା କେରକେରା କରିକି ଆରମ୍ଭ କର ବା।
ଏ ଗାଁରୁ ବଜାର, ବଜାର ବୋଲେ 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 କରୁ।
ଏ ଶଳା, ତୁ କଣ ମୋ ଘର ଭିତରେ ବସି ଳ ପରେ ଳ, ଳ ପରେ ଳ ଲଗେଇ ଗପି ଚାଲିଛ? ଏ ଶଳା, ତୋର କଣ କାଣ୍ଡ ଜ୍ଞାନ ନାହିଁ ରେ?
ମଜା ଅଛି ନା?
ଅଛି ତ? କଣ ରଖିଛୁ?
କାଟା ଅଛି, ଅଣ୍ଡାଟା ନାହିଁ।
ଶ୍ୱଶୁର ନାତିକୁ ସିଧା ଯାଇ ଲଣ୍ଡନ କି ଆମେରିକା ପଡ଼ିବୁ। ଏ ଶଳା, ମୋ ଝିଅଟା ଛିଡ଼ା ହେଇଛି, ତୁ କଣ ଳ ଳ ପରେ ଳ ଲଗେଇ ଗପି ଚାଲିଛ?
ହଁ ମଉସା, ସେମିତି ମୂର୍ଖ ଭଳି କଥାବାର୍ତ୍ତା କରନି।
କଣ ହେଲା, ମୁଁ ମୂର୍ଖ? ତୁ ଶଳା କଣ ପଣ୍ଡିତ?
ଆଚ୍ଛା ମଉସା, ତମେ ଯଦି ପଣ୍ଡିତ, ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରୁଛି, ତା ଉତ୍ତର କହିଲ।
ଶଳା, ତୁ କଣ ମତେ ପ୍ରଶ୍ନ ପଚାରିବୁ? ଏ ତୁ କେତେ କର ଲୋକ, ଏ ମୁଁ କେତେ କର ଲୋକ। ଆରେ, ତୁ ଯୋଉ ସ୍କୁଲରେ ପାଠ ପଢୁଥିଲୁ, ସେ ସ୍କୁଲରେ ମୁଁ ହେଡମାଷ୍ଟର ଥିଲି। ତୁ ପୁଣି ମତେ କଣ ପ୍ରଶ୍ନ ପଚାରିବୁ? ହଉ ହେଲା, କଣ ପଚାରିବା ଅଛି ପଚାର।
ପ୍ରଶ୍ନ ପଚାରିବା ଆଗରୁ କହିଦଉଛି, ମୋ ପ୍ରଶ୍ନ ଭଦ୍ର ପ୍ରଶ୍ନ, ଅନ୍ୟ ହାତରେ ନବନି, ଭାବି ଚିନ୍ତିକି ଉତ୍ତର ଦବ।
ଭଦ୍ର। ହଁ।
ଏ, ପଚାର ବା, ପୁରା ଜମେଇକି ପଚାର, ମୋ ବାପା ଉତ୍ତର ଦେବାକୁ ରେଡି।
ପୁଣି ଥରେ କହିଦଉଛି ମଉସା, ମୋ ପ୍ରଶ୍ନ ଭଦ୍ର ପ୍ରଶ୍ନ, ଅନ୍ୟ ହାତରେ ନବନି, ଭାବି ଚିନ୍ତିକି ଉତ୍ତର ଦବ।
ଆଉ ପ୍ରଶ୍ନ କଣ ପଚାରୁନ?
ଆଚ୍ଛା କହିଲ, ପୃଥିବୀର କୋଉ ଜାଗାରେ
ପୃଥିବୀର କୋଉ ଜାଗାରେ
ସବୁ ମଣିଷ ମାନଙ୍କର କୁଞ୍ଚି କୁଞ୍ଚିଆ ବାଳ ଥାଏ?
ସବୁ ମଣିଷ ମାନଙ୍କର ତୋ ମୁଣ୍ଡ କୁଞ୍ଚି ଥାଏ। ହଁ, କହିଲା ସବୁ ମଣିଷ ମାନଙ୍କର କୁଞ୍ଚି କୁଞ୍ଚିଆ ବାଳ ଥାଏ। ହଁ।
ବାପା ଲୋ!
ବୋଲ।
ମୁଁ ଜାଣିଛି। ବାପା ଲୋ, ମୁଁ ଜାଣିଛି, ମୁଁ କହିବି।
ରାଗି ଛୁଆ, ତୁ କଣ ଜାଣିଛୁ? ସେ ଛୁଆ ଅଭଦ୍ର ପ୍ରଶ୍ନ ପଚାରୁଛି, ତୁ କଣ ଜାଣିଛୁ? ଏ ଛୁଆ, ତୋର ମା ଭଉଣୀ ଅଛି କି ନାଇଁ ରେ?
ଅଛି ନା?
ଅଛି।
ଅଛି।
ହଁ।
ମା ଅଛି। ଭଉଣୀ ବି ଅଛି। ହେଲେ ଆରଟା ନାହିଁ।
ଓହୋ ବାପା, ଓରେ ବାପା, ତମେ ରାଗୁଛ କାହିଁକି କହିଲ? ତାଙ୍କ ପ୍ରଶ୍ନ କିଛି ଖରାପ।
ପଚାରିଛି ଆଉ।
ଓହୋ, ଏ ଜାଗାର ନାଁଟା ମୁଁ ଜାଣିଛି। ମୁଁ କହିବି ପୁରା ଜମେଇ ଜମେଇ।
ତୁ ଜାଣିଛୁ?
ହଁ।
ସେ ଜାଗାର ନାଁ କଣ କହିଲୁ?
କହିବି?
ହଁ।
କହିବି ତ?
ହଁ, କହ, କହ, କହ।
ସେଇ ଜାଗାର ନାଁ ହଉଛି ୱେଷ୍ଟ ଇଣ୍ଡିଜ।
ଆଉ
ହଁ, ଏଠି ବାପା, ଯୋଉ ଦେଶର ଲୋକମାନେ କଳା କଳା, ହଁ, କାଳିଆ କାଳିଆ ଖେଳନ୍ତି, ତାଙ୍କରି ମୁଣ୍ଡର ବାଳ ଗୁଡା କୁଚୁ କୁଚିଆ ଲୋ ବାପା।
ବୋଲ। ହଁ ହଁ କାଳିଆ କାଳିଆ କାଳିଆ। ମୋ ଝିଅର କେତେ ଭିତିରିଆ।
ଏ ଝିଅ କାହାର?
ଇଏ ହଗୁଲା ମା।
ବାଳ ନା, ମୁଁ କହିଛି ମଉସା, ମୁଁ ଭାବିଛି ଉତ୍ତର ଦବ, ହେଲେ ତମର କାଣ୍ଡ ଜେନା ନାହିଁ। ତମ ଝିଅକୁ ମାନିବାକୁ ପଡିବ। ତମ ଝିଅର ଫୁଲ।
ମୋ ଝିଅଟି ଟ୍ୟାଲେଣ୍ଟ ରହିବନି?
ବାପା!
ଓ।
ବାପା ଲୋ!
ଓ ଲୋ।
ମୁଁ ଖାଇବି, ମୁଁ ତାଙ୍କର
ସେଇଠି ସେଇଠି। ଏତେ ଲୋକ ଅଛନ୍ତି, ଏ କାହା ଜିନିଷ ତତେ ଭଲ ଲାଗୁନି? ଏ ନାଳୁଆର ସୁନପାମ୍ପୁଡ଼ି ତତେ ଭଲ?
ହଁ, ମୁଁ ସୁନପାମ୍ପୁଡ଼ି ଖାଇବି।
ଏଲା ମା, ତୁ କାଇଁ ଏତେ ଜିଦ୍ କରୁଛୁ? ଓ ବାବା ବାଳ, ଗୋଟେ କାମ କରେ, ମୋ ଝିଅଟା ଯଦି ଜିଦ୍ କରିଛି, ଏଇ 50 ଟଙ୍କା ଧର, ମୋ ଝିଅକୁ 50 ଟଙ୍କିଆର ବଢିଆ ବଢିଆ ସୁନପାମ୍ପୁଡ଼ି ଦେ।
ମୋ ବାପା କେତେ ଭଲ।
ନାଇଁ ମଉସା, ମୁଁ ଟଙ୍କା ନେଇକି ସୁନପାପୁଡ଼ି ଦିଏନି।
ଆଉ କଣ?
ମୋର ଦରକାର ବାଳ।
ଏ ବାପା, ଆଉ କଣ ଅଛି? ଏ ବାପା, ତଳ ଉପରେ ସବୁ ପୁରା ଉପୁଡ଼ି ଗଲାଣି, ଆଉ ଅଛି ଯେ ତତେ ଦେବି।
ବାପା ଲୋ!
ଓଲୋ।
ଅଛି।
କଣ?
ଯୋଉଟା ସେ କହିଲା ସେଟା ଅଛି।
କଣ?
ବାପା!
ଓଲୋ।
ତମେ ଯୋଉ ତକିଆ, ଖଟ ତକିଆ ତଳେ ଗଞ୍ଜେଇ ଆଉ ମଦ ବୋତଲ ରଖିନ, ତାରି ପାଖରେ ମୁଁ ରଖିଛି ମୋର ଯେତିକି ଉପୁଡ଼ିଥିଲା ଚୁଟି।
କଣ ହେଲା? ଖଟ ଗଦି ତଳେ ମଦ୍ୟ ଆଉ ଗଞ୍ଜେଇ? ଆରେ, ଘର ଭିତରେ ଗଞ୍ଜେଇ ଆଉ ମଦ ଚାଲା?
ଏ ବାପା, ତୁ ସେ ଭିତିରିଆ କଥା କାଇଁ ଭାବୁଛୁ କହିଲୁ? ତୁ ଆଗ ମୋ ଝିଅକୁ ସୁନପାମ୍ପୁଡ଼ି ଦେଇକି ଆଗ ଗଲୁ, ଯା, ସୁନପାମ୍ପୁଡ଼ି ଦେଇକି।
ହଉ, ଦଉଛି ମଉସା, ହେଲେ ଆସିଲା ବେଳେ ରଖିଥିବ।
କଣ?
ତମର ଯୋଉ ଉପୁଡୁଛି।
ଏଛା ବାପା, ରଖିଥିବି ଯେ, ଇଏ ଟଙ୍କା ପଇସା କେତେ ଟଙ୍କା କଣ ନଉଛୁ ବାବା?
ବାଳ କୁଞ୍ଚୁମୁଚିଆ 1000।
କୁଞ୍ଚି ମୁଞ୍ଚିଆ 1000।
1000।
ଆଉ ପାଚିଲା?
2000।
ଏ ବାପା, 2000।
ଆଉ କୁଞ୍ଚା?
3000।
ଆଉ ଛିଣ୍ଡା?
4000।
ଛିଣ୍ଡା ଚାରି।
ହଁ।
ଆଉ ମୋ ଝିଅର ଲମ୍ବା କେଶ?
ତାଙ୍କ ତ ପୁରା କେଜି କି 10,000। ହଉ ଧନ।
ହଁ, ତ ଡେରି କର, ସୁନପାମ୍ପୁଡ଼ି।
ବାପା ଦେଇଥିବା ଟଙ୍କା ଧର, ମୁଁ ତମକୁ ଫ୍ରିରେ ଦଉଛି।
ଭୋଗ ଲାଗିଛି, ଖାଇସାରିକି ଘୋଷାଡ଼ିକି ନେଇ ଯାଉଛ।
ଭାରି ଖାଇଲା ବାଲା ମୋ ଘର, ମୋ ଘର।
ହଉ ମଉସା, ଆସୁଛି।
ହଁ। ଏ ବାବା, ବାଳ ବାଳ ବାଳ। ଆ ପୁରା ବଢିଆ ଲାଗିଲା। ମୋ ଝିଅକୁ ତ ସୁନପାମ୍ପୁଡ଼ି ଦେଲି, ମୁଁ ତତେ ଏବେ ଦେବି। ହଁ, ଏ ବାପା, ଆଜି ତ ଆସିଲୁ ଭଲ କଲୁ। ଆଉ ଯୋଉଦିନ ଏ କଣ୍ଟପଡ଼ା ଭଣ୍ଡାରୀ ଘର ଦୁଆରକୁ ଆସିଛୁ, ତତେ ସେଦିନ ମୋ ଝିଅକୁ ଅନେଇଛୁ ତୋ ଜୀବନ। ଆଉ ଯଦି କେବେ ଅନାଅନି ମୋ ଝିଅକୁ କରିଛୁ, ତତେ ଗାଁ ବାଡ଼େ ବାଡ଼େ ସିଧା ଚୁପଚାପରେ ବେଡ଼ିକି ପୁରା ବାନ୍ଧୁ ମୋ ଘର। ମୋ ବାଳ କରିକି ହବ ବାପା।
ହଁ।
ଜୋତା ଖୋଲ।
କଣ ହେଲା, ଘରକୁ ନେଇ ଖାଇବା ପିଇବା କରିବେ ନା?
ମଟନ ରାନ୍ଧିଛି, ଦେବି ତତେ ଖାଇବାକୁ ଭିତିରିଆ।
ଗଲା।
ଖୋଲେ।
ଭଣ୍ଡାରୀ ଘର ତ ବାହାରେ ରହିଲା କୁକୁର ନେଇଯିବ।
ମୁଣ୍ଡରେ ମୁଣ୍ଡରେ ଧର, ମୁଣ୍ଡରେ।
ଭଣ୍ଡାରୀ ଘର ତ ବାହାରେ ରହିଲା କୁକୁର ନେଇଯିବ।
ଏ ମୁଣ୍ଡରେ ଧର।
ତାକୁ ମୁଣ୍ଡରେ ମୁଣ୍ଡେଇ ଯା।
ମୁଣ୍ଡରେ ଧର।
ଗାଉଥିଲୁ ଶୁଣୁ ପାମ୍ପୁଡ଼ି, ତୁ ମୁଁ ଗାଉଛି ତୁ ଶୁଣେ। ଏ ଗୀତ ଗାଇବୁ, ଚପଲ ମୁଣ୍ଡେଇକି ଯେଉଁ ବାଟେ ବାଟେ ଆସିଥିଲୁ ସେଇ ବାଟେ ବାଟେ ଯିବୁ। ଆଉ ଜମା ଭଣ୍ଡାରୀ ଘରକୁ ଜମା ଆଖି ପକେଇବୁ, ଆଖି ପକେଇବୁ ଶଳା ଆଖି ଗେଞ୍ଜି ଦେବି। ଗୀତ କଣ ଶୁଣିବୁ? ଏ ଶୁଣ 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 ପାମ୍ପୁଡ଼ି, ନିଅ ନିଅ ମୋର ଦାଦା ଖୁଡ଼ି, ଦିନରେ ଖାଇଲେ ରାତିରେ ଶୁଆ, ଚିଲିକି ଡାକିବ କୁଆ କୁଆ, ଆସିଗଲା ଆସିଗଲା। ଏ ଶୁଣ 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 ପାମ୍ପୁଡ଼ି, ନିଅ ନିଅ ମୋର।
ଏ ସୁନା ରୂପା ରିପାରିଂ କରିବ ସୁନା, ଏ ପାଉଁଜି କାନର ସୁନା ରୂପା ରିପାରିଂ କରିବ ସୁନା। ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ସୁଯୋଗ। ଆପଣମାନେ ଆଉ ବେଗୁନିଆ ପଡ଼ା କି ମର୍ଦ୍ଦଗଡ଼ ଯିବାକୁ ପଡ଼ିବନି। ଆପଣମାନଙ୍କ ଏ ଭଣ୍ଡାରୀ ଦ୍ୱାରେ ମୁଁ ପୁରା ଠିଆରେ ଠିଆରେ କରିଦେବି। ଛିଡ଼ି ଯାଇଥିଲେ ଗଡ଼େଇ ଦେବି, ଢିଲା ହେଇଯାଇଥିଲେ ଟାଇଟ୍ କରିଦେବି, ଟାଇଟ୍ ଥିଲେ ଢିଲା କରିଦେବି, ଯଦି ମଇଳା ହେଇଯାଇଥିବ ଏସିଡ୍ ପକେଇ ପୁରା ଠିଆରେ ଠିଆରେ ସଫା କରିଦେବି। ଓ ସୁନା ରୂପା ରିପାରିଂ କରିବ ସୁନା ରୂପା।
ଅ ଠିଆରେ ଠିଆରେ ଭାଇ, ଟିକେ ରୁହ। ମୋ ଜିନିଷ ମଇଳା ହେଇଯାଇଛି, ତାକୁ ସଫା କରିଦବ।
ଓ ମ୍ୟାଡାମ, ମୁଁ ଠିଆ ଠିଆ ବାର ନୁହଁ, ମୁଁ ସୁନା ରୂପା କାରିଗର। ତମର ଦଉନ କୋଉଠି, ତଳର ନା ଉପର, ମାନେ ପାଉଁଜି ନା କାନ, ଦଉନ, ମୁଁ ପୁରା ଠିଆରେ ଠିଆରେ ସଫା କରିଦେବି।
କଣ ହେଲା? ପୁରା ଠିଆରେ ଠିଆରେ କରିଦବ?
ହଁ, ପୁରା ଏସିଡ୍ ପକେଇ ଠିଆରେ ଠିଆରେ କରିଦେବି।
ଆଉ ଗୋଟେ କାମ କର, ମୋ ତଳଟା ମଇଳା ହେଇଯାଇଛି, ସଫା କରିଦିଅ।
ତଳଟା କରିଦେବି ମାନେ କଣ ତଳଟା କରିଦେବି?
ମଲା ମଲା କଣ? ମାନେ ମୋ ପାଦର ପାଉଁଜିଟା ମଇଳା ହେଇଯାଇଛି, ତାକୁ ସଫା କରିଦବ।
ଓ, ପାଦର ପାଉଁଜି, ମୁଁ ଆଉ କଣ ଭାବିଲି। ହଉ ହଉ, ଦିଅ ଦିଅ, କରିଦେବା।
ଆଉ ସେଠି ଥା, ମୁଁ ଖୋଲିକି ଦଉଛି।
ହଉ ଦିଅ।
ହେଇ ନିଅ ବା।
ଆରେ କାଙ୍କିଡ଼ି, ତୁ?
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ଖୋଜୁଛି ଖାଲି ମୁଁ ତତେ। ଏଇଠି ବୁଝିପାରୁଥିବୁ ମୁଁ ତୋ ନିଜର କେତେ, ତୁ ମୋ ନିଜର କେତେ।
ଆଲୋ କାଙ୍କିଡ଼ି, ତୁ ମତେ ଚିହ୍ନି ପାରୁନୁ? ମୁଁ ପୁରା ମଦନ ମଣିଆ ମନୁଆ।
ଏ ମା! ଏଇଠି ମନୁ ଭାଇ, ତମେ ଏତେ ବଡ ହେଇଗଲଣି।
ଆଲୋ, ତୋର ବି ବଡ ବଡ ହେଇଗଲାଣି, ମାନେ ତୁ ବି ବଡ ହେଇଗଲୁଣି।
ଇସ୍! ହେଇଟି ତମେ କେତେ ସୁନ୍ଦର ଦେଖାଯାଉଛ।
ଆଲୋ, ତୁ କଣ କମ ସୁନ୍ଦର ଦେଖାଯାଉଛୁ କିଲୋ? ତୁ ଆମ ଓଡିଆ ଫିଲ୍ମ, ତା ନାଁ କଣ ଯେ, କଣ ଯେ ତା
କଣ?
କଣ ଯେ ତା ନାଁ?
କଣ, ରଜତ ବାନାର୍ଜୀ?
ଚୁପ୍, ବୁଢୀ ହେଇଗଲାଣି। ତୁ ତ ମୋ ରିବନ ଫିତା, ଖାଇଲ ରଙ୍ଗି ବୟସ ତକା ଛାତି ତଳେ ବେଣ୍ଡ ଖାଇଲ ରଙ୍ଗି ବୟସ ତକା ଛାତି ତଳେ ବେଣ୍ଡ ବାଜା ନାଚି ମନ୍ଦର ଚନ୍ଦ୍ର ମନ୍ଦର ମନ୍ଦର ମତେ କୁନ୍ଦର।
କୁନ୍ଦୁରୁ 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 କୁନ୍ଦୁରୁ, ମତେ କୁନ୍ଦୁରୁ ଆଉ ସହିପାରୁନାହିଁ ପିତା ପିତା। ମରିଗଲା ପିତା, ମରିଗଲା ପିତା, ମରିଗଲା ପିତା।
ଏ ଶଳା, ଏ କଣ ମାଇ ଛେଳି ବଦା ମାଗିଲା ଲାଗୁଛି। ଏ ସାପୁକୁ ବେଙ୍ଗ ଧଲା ବି ଧରା ଧରି ଯାଇଛନ୍ତି। ଏ ଶଳା, ଇଏ କଣ ମୋ କାଙ୍କେଡ଼ି? ଏ ନା, ମୋ କାଙ୍କେଡ଼ି ସେମିତିଆ ତ ମୋ ଝିଅଟି ସେ ସେମିତିଆ ନୁହଁ। ନା, ଡାଉଟ ଲାଗୁଛି। ଏ ଶଳା ଖାଲି ସଁ ସାଁ ଶୁଭୁଛି ଭଣ୍ଡାର ଭିତରେ। ଏ ଶଳା, କଣ କରିବା, କଣ କରିବା?
ନାଇଁ ଆଜ୍ଞା, ମୁଁ କିଛି କରିନି। ନାଇଁ ଆଜ୍ଞା, ମୁଁ କିଛି
ଶଳା କଣ ମୁଁ କାଲି ଘର ମୋ ଘର
ବାପା ଲୋ!
ଓଲୋ।
ବାପା ଲୋ!
ଓଲୋ।
ତାକୁ ଚିହ୍ନି ପାରୁନ?
ନା।
ଯା ଶଳା, ତମେ ସତରେ ବୁଢା ହେଇଗଲଣି ଆଉ।
ଆଉ ମତେ କଣ
ଏତେ କଞ୍ଜୁସି କଲେ କେମିତି ହବ ମ? ଏ ଚଷମାଟା ଲଗଉନ। ଏଇଠି ବାପା, ହଉ, ମୁଁ ସିଧା କରିଦଉଛି। ଆମ ଗାଁ ମଦନ ବଣିଆ।
ହଁ।
ହଁ, ତା ପୁଅ ମନୁଆ।
ଇଏ ମଦନାର ପୁଅ? ବା, ଏ ବାପା, ତୁ ମଦନା ବଣିଆର ପୁଅ? ମାନିବାକୁ ପଡିବ, ଦୋପାର କୋଳା ପୁରା ଛଡେଇକି ଆଣିଛୁ। ବାପା ପାର୍ଟ 1 ହେଲେ ମୋ ପାର୍ଟ 2, ମାନିବାକୁ ପଡିବ। ଏ ବାପା, ତୋ ବାପା ତ କଣ୍ଟପଡ଼ାରେ ବସି ନୂଆ ସାହି ବାରି ତଳେ ପଶୁଥିଲା। ଗଦି ସାହିରେ ବାହାରିକି ବଡ଼ ସାହିରେ ବାହାରୁଥିଲା। ବଡ଼ ସାହିରେ ବସି ସେ ଶଳା ବାରି ତଳେ ପଶୁଥିଲା। ବୋପାର ରେକର୍ଡ ପୁରା ଭୁଲ ରଖିଛି, ଟ୍ୟାଲେଣ୍ଟ ଅଛି ତୋର। ହଁ ବାପା, କାହିଁକି ଆଇଥିଲୁ, କୁଆଡ଼େ ଆଇଥିଲୁ କହ।
ଆଜ୍ଞା, ମୁଁ ପୁରା ସେଇ ସଫା କଲା ବାଲା। ତମ ଝିଅ ଟିକେ କରିଦେଇଛି, ଆଉ ଟିକେ ବାକି।
ସେଠି ଶୀଘ୍ର ଘରୁ ଆ, ଶୀଘ୍ର ବାହାର ଘରୁ।
ଯାଉ ଯାଉ।
ବାହାରେ ଆଉ ଯାଇ। ଏ ବାପା।
ଆଜ୍ଞା, ଆଉ ଟିକେ ଟିକେ ବାକି।
ଆଉ ଏ ବାପା, ଆଜି ଆସିଲୁ ତୋ ବାପାର ମୋର ତ୍ରିନାଥ ମେଳାରେ କେତେ ଗଞ୍ଜେଇ ଖିଆ ସାଙ୍ଗ ତ, ସେଥିପାଇଁ ମୁଁ ଆଉ କିଛି କହୁନି। ଆଉ ଯୋଉଦିନ ଆସିଛୁ, ଏଇ ଗଣେଶ ପୂଜା କମିଟି ଭାଇମାନଙ୍କୁ ଡାକିବି, ତତେ କଣ କରିବି ଜାଣିଛୁ? ଖଣ୍ଡିଆ ଚପଲ ମାଳ ପକେଇବି, ତାପରେ ଯାଇ ତତେ ଘରୁ ଚାଲ ରାଣ୍ଡି ଛୁଆ।
ଏ କାଙ୍କିଡ଼ି, ଶୁଣ ଶୁଣ ଶୁଣ,